ଆଜିର କୋଭିଡ-19 ବିବରଣୀରେ ମୁଁ ଉପସ୍ଥିତ ସବୁ ମା ଭଉଣୀ ଏବଂ ଭାଇମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏଠି ଉପସ୍ଥିତ ଅଛନ୍ତି ମାନ୍ୟବର ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟ, ଯିଏକି ହେଉଛନ୍ତି ଓଡ଼ିଶା ସରକାରଙ୍କର ପ୍ରମୁଖ ମୁଖବକ୍ତା କୋଭିଡ-19 ଉପରେ। ସେ ଓଡ଼ିଶା ସରକାରଙ୍କ ଦ୍ୱାରା ନିଆଯାଉଥିବା ବିଶେଷ ପଦକ୍ଷେପ ଉପରେ ଆପଣମାନେ ସମସ୍ତଙ୍କୁ ସୂଚନା ପ୍ରଦାନ କରିବେ। ଶ୍ରୀଯୁକ୍ତ ବାଗଚି ମହୋଦୟ।
ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ। ଆଜି 10 ଏପ୍ରିଲ, ଆପଣମାନଙ୍କୁ ବିବରଣୀ ଦେବାର 26 ଦିନ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ଓଡ଼ିଶା ରାଜ୍ୟବାସୀମାନଙ୍କୁ ମୋର ସଶ୍ରଦ୍ଧ ନମସ୍କାର ଏବଂ ପ୍ରଣାମ। କୋଭିଡ ଯୁଦ୍ଧରେ ଦିନ ରାତି କାମ କରୁଥିବା ପ୍ରତ୍ୟେକ ଲାବୋରେଟୋରୀ କର୍ମଚାରୀ, ଟେକ୍ନିସିଆନ, ଡାକ୍ତରମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାତିର କୃତଜ୍ଞତା ଆଜି ଜଣାଇଛନ୍ତି। ଆଜି ରାଜ୍ୟର ପଦକ୍ଷେପ ଗୁଡ଼ିକ ଉପରେ ଆପଣଙ୍କୁ ସୂଚିତ କରିବି। ଆଗକୁ ଯିବା ଆଗରୁ ଟାଟା ଷ୍ଟିଲ୍ର ସହାୟତାରେ ବ୍ରହ୍ମପୁରଠାରେ 200 ଶଯ୍ୟା ଏବଂ 1515 ଆଇସିୟୁ, 1500 ନୁହଁ 15, 200 ଶଯ୍ୟା ଏବଂ 15 ଆଇସିୟୁ ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ରେକର୍ଡ ସମୟ ମଧ୍ୟରେ ପ୍ରସ୍ତୁତ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାର ପ୍ରଶାସନକୁ ଏହି ଉଦ୍ୟମ ପାଇଁ ପ୍ରଶଂସା ଜଣାଇଛନ୍ତି। ବ୍ରହ୍ମପୁରର ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ କୋଭିଡ ପରୀକ୍ଷା ପାଇଁ ଆଇସିଏମ୍ଆର୍ର ଅନୁମୋଦନ ମିଳିଛି। କଟକ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲ ପରେ ରାଜ୍ୟର ଏଇଟା ହେଉଛି ଦ୍ୱିତୀୟ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ, ଯେଉଁଠାରେ ଦକ୍ଷିଣ ଓଡ଼ିଶାର ଜନସାଧାରଣମାନଙ୍କ ପାଇଁ କୋଭିଡ ପରୀକ୍ଷଣର ସୁବିଧା ଉପଲବ୍ଧ ହେବ। କୋଭିଡ-19ର ମୁକାବିଲାରେ ରାଜ୍ୟ ସରକାରଙ୍କ ପ୍ରୟାସକୁ ସଶକ୍ତ କରିବା ଉଦ୍ଦେଶ୍ୟରେ ମୁମ୍ବାଇରୁ ଏକ ସ୍ୱତନ୍ତ୍ର କାର୍ଗୋ ବିମାନରେ 4000 ପରୀକ୍ଷଣ କିଟ୍ ଭୁବନେଶ୍ୱରରେ ଗତକାଲି ସନ୍ଧ୍ୟାରେ ପହଞ୍ଚିଛି। ଏଥର କଥା ହେବା ଫ୍ଲୁ ବା ଫିଭର କ୍ଲିନିକ୍ ଉପରେ। ଫ୍ଲୁ ପରି ଲକ୍ଷଣ ପ୍ରକାଶ ପାଇଲେ ଭୁବନେଶ୍ୱରର 17ଟି ଘରୋଇ ସ୍ୱାସ୍ଥ୍ୟାନୁଷ୍ଠାନକୁ ଜନସାଧାରଣ ପରୀକ୍ଷା ଏବଂ ଚିକିତ୍ସା ପାଇଁ ଯିବା ନିମନ୍ତେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସେଗୁଡ଼ିକ ହେଉଛନ୍ତି ଆମ୍ରି, କଳିଙ୍ଗ, ନୀଳାଚଳ, Sunshine, Sparsh, Blue Wheel, Care, Ashwini Aditya, ମା ଶକ୍ତି, ଭୁବନେଶ୍ୱର, ବିବେକାନନ୍ଦ, ଉସ୍ତି, ପଦ୍ମା ଗ୍ୟାଷ୍ଟ୍ରୋ କିଡନୀ କେୟାର ହସ୍ପିଟାଲ ଓ ବିଏମ୍ଆର୍ଆଇ ଇନଷ୍ଟିଚ୍ୟୁଟ୍ ଓ ନର୍ସିଂ ହୋମ୍ ଏବଂ ପଣ୍ଡା ନର୍ସିଂ ହୋମ୍। ଏହିସବୁ ହସ୍ପିଟାଲରେ ଫ୍ଲୁ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ କ୍ୟାପିଟାଲ ହସ୍ପିଟାଲ, ଆରଜିଏଚ୍ ରାଉରକେଲା ଏବଂ ଅନ୍ୟ ଜିଲ୍ଲା ହସ୍ପିଟାଲ ଗୁଡ଼ିକରେ ଏ ବ୍ୟବସ୍ଥା ଉପଲବ୍ଧ ରହିଛି। କୋଭିଡ-19 ପରିସ୍ଥିତିରେ ଜନସାଧାରଣଙ୍କ ଉପରେ ଆର୍ଥିକ ଚାପ ଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ସମସ୍ତ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ଛାତ୍ରଛାତ୍ରୀଙ୍କ ନିମନ୍ତେ ଅପ୍ରେଲ ଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ଟ୍ୟୁସନ ଫି କମାଇବା ବା ଫି ଦାଖଲ ତାରିଖ ଘୁଞ୍ଚାଇବା ପାଇଁ ଅନୁରୋଧ କରିଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ବାହାର ରାଜ୍ୟର ପ୍ରାୟ 70,000 ଅତିଥି ଶ୍ରମଜୀବୀମାନଙ୍କୁ 2012ଟି ଶିବିର ଜରିଆରେ ଖାଇବା ଓ ରହିବା ସୁବିଧା ଯୋଗାଇ ଦିଆଯାଇଛି। ଏହିସବୁ ଅତିଥି ଶ୍ରମିକମାନେ ଦେଶର ଅନ୍ୟାନ୍ୟ ରାଜ୍ୟରୁ ଆସି ଓଡ଼ିଶାର ବିଭିନ୍ନ ସ୍ଥାନରେ ରହିଥିଲେ। ଆଜି ରାଜ୍ୟର 5385 ଗ୍ରାମ ପଞ୍ଚାୟତରେ 3,31,859 ଜଣ ନିରାଶ୍ରୟ ଓ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ସେହିପରି 114ଟି ପୌରାଞ୍ଚଳରେ 31,832 ଜଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ରାଜ୍ୟରେ କୋଭିଡ-19 ନିୟମ ଏବଂ ମାର୍ଗଦର୍ଶିକା ଉଲ୍ଲଂଘନ କରିଥିବା ଅଭିଯୋଗରେ ଅପ୍ରେଲ 9ରୁ ଅପ୍ରେଲ 10 ତାରିଖ ସକାଳ ପର୍ଯ୍ୟନ୍ତ 24 ଘଣ୍ଟା ମଧ୍ୟରେ 213ଟି ମାମଲା ଦାୟର କରାଯାଇଛି। ସେଥିରୁ 205ଟି ମାମଲା ଲକଡାଉନ ସମ୍ପର୍କିତ ହୋଇଥିଲା ବେଳେ 3ଟି ଗୁଜବ ସୃଷ୍ଟି ପାଇଁ ଓ 5ଟି କୋଭିଡ-19 ସମ୍ପୃକ୍ତ ନିୟମାବଳୀର ଉଲ୍ଲଂଘନ ପାଇଁ ଅନ୍ତର୍ଭୁକ୍ତ। ବିଭିନ୍ନ ଅଭିଯୋଗରେ 258 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଗୁଜବ ପ୍ରଚାର ଅଭିଯୋଗରେ 63 ଜଣଙ୍କୁ ପୋଲିସ ଗିରଫ କରିଛି। ମୁଁ ଆପଣମାନଙ୍କୁ କାଲି କହିଥିଲି, ଆଜି ରାଜ୍ୟବାସୀଙ୍କୁ କୋଭିଡ-19ର ପରୀକ୍ଷା ବା ଟେଷ୍ଟିଂ ଉପରେ ସବିଶେଷ ସୂଚନା ଦିଆଯିବ। ଯେକୌଣସି ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ଥିଲେ ଆମ ମନକୁ ଆଗ ଆସିଯାଏ ପରୀକ୍ଷାଟିଏ କରାଇ ନେବା। ଯେମିତି ସାଧାରଣ ଜ୍ୱରଟିଏ ହେଲେ ଆମେ ଆଗ ଥର୍ମୋମିଟର ଆଣି ଜ୍ୱର ମାପି ପରୀକ୍ଷାଟିଏ କରୁ। ଠିକ୍ ସେହିପରି ରକ୍ତଚାପ ପାଇଁ ବ୍ଲଡ ପ୍ରେସର ମେସିନରେ ନର୍ସ ଆମର ପରୀକ୍ଷା କରିଥାନ୍ତି। କାହାରି ଯଦି ବ୍ଲଡ ସୁଗର ଥାଏ ବା ମ୍ୟାଲେରିଆ ବା ଟାଇଫଏଡ୍ ଥାଏ, ପାଖରେ ଥିବା ଡାକ୍ତରଖାନା ବା ଲ୍ୟାବକୁ ଦୌଡ଼ି ଯାଇ ରକ୍ତ ପରୀକ୍ଷାଟିଏ କରି ଆମେ ଔଷଧ ଖାଇଥାଉ। କୋଭିଡ-19 ଏକ ନୂଆ ଭାବରେ ଆବିଷ୍କୃତ ଭୂତାଣୁ। ଏଥିପାଇଁ ଏପର୍ଯ୍ୟନ୍ତ ଟୀକା ବାହାରି ନାହିଁ, ଆରୋଗ୍ୟର ଔଷଧ ମଧ୍ୟ ବାହାରି ନାହିଁ। ବାହାରିଛି ଯଦିଓ ପରୀକ୍ଷା ବା ଟେଷ୍ଟିଂର ଉପାୟ। ତେବେ ଏ ଟେଷ୍ଟିଂ ସାଧାରଣ ଜ୍ୱର, ମ୍ୟାଲେରିଆ, ସୁଗର ବା ଟାଇଫଏଡର ଟେଷ୍ଟିଂ ନୁହେଁ। ଏ ଟେଷ୍ଟିଂ ପାଇଁ ଦରକାର ସ୍ୱତନ୍ତ୍ର ମେସିନ୍, ସରଞ୍ଜାମ ଏବଂ ବିଶେଷ ଭାବରେ ଟ୍ରେନିଂ ପ୍ରାପ୍ତ କର୍ମଚାରୀ। ଏହି ପରିପ୍ରେକ୍ଷୀରେ ଓଡ଼ିଶାବାସୀଙ୍କ ମନରେ ଆସୁଥିବା ପ୍ରଶ୍ନର ଉତ୍ତର ଆଜି ଆପଣମାନଙ୍କୁ ଆମେ ଦେବୁ, ଯେମିତିକି କେଉଁଠି ହେବ କୋଭିଡ-19 ପରୀକ୍ଷା, କୋଭିଡ-19ର ପରୀକ୍ଷା କାହା ପାଇଁ ଉଦ୍ଦିଷ୍ଟ, ରାଜ୍ୟର ପରୀକ୍ଷା କରିବାର କ୍ଷମତା କେତେ ଦୂର, କୋଭିଡ-19ରେ ଯଦି ଟୀକା ଆଉ ଔଷଧ ନାହିଁ ପରୀକ୍ଷା କାହିଁକି କରାଯାଏ, କିପରି ଭାବରେ ପରୀକ୍ଷା କରାଯାଏ, ପରୀକ୍ଷାର ପଦ୍ଧତି କେମିତି କାମ କରେ, କୋଭିଡ-19 ପରୀକ୍ଷା ବିଷୟରେ ସାଧାରଣତଃ ମଣିଷ ମନରେ କ'ଣ ଭୁଲ ଧାରଣା ଥାଏ। ଏହି ପ୍ରଶ୍ନମାନଙ୍କର ଉତ୍ତର ଦେବା ପାଇଁ ମୁଁ ପ୍ରଥମେ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂଙ୍କୁ ଅନୁରୋଧ କରିବି, ସେ ଓଡ଼ିଶା ସରକାରଙ୍କ ସ୍ଥିତି ଏବଂ ପ୍ରସ୍ତୁତି ଉପରେ ଆମକୁ କହିବେ। ସଚିବ ଶ୍ରୀଯୁକ୍ତ ସିଂ କହିବା ପରେ ଆମ ସାଙ୍ଗରେ ଆଜି ଅଛନ୍ତି Indian Council of Medical Research ବା ICMR ର Regional Medical Research Centre RMRC, ଓଡ଼ିଆରେ କହିବା ଆଞ୍ଚଳିକ ଭେଷଜ ଅନୁସନ୍ଧାନ କେନ୍ଦ୍ର RMRCର ଅଧ୍ୟକ୍ଷା ଡକ୍ଟର ଶ୍ରୀମତୀ ସଂଘମିତ୍ରା ପତି। RMRC institute ଭାରତର ଏକ ଅନ୍ୟତମ ଇନଷ୍ଟିଚ୍ୟୁଟ୍। ଭୁବନେଶ୍ୱର RMRC institute 1981 ମସିହାରୁ କାମ କରି ଆସୁଛି। କିନ୍ତୁ ପ୍ରଥମେ ଶୁଣିବା ଶ୍ରୀ ସଞ୍ଜୟ ସିଂଙ୍କ ବକ୍ତବ୍ୟ ଓଡ଼ିଶାର ସ୍ଥିତି ଏବଂ ପ୍ରସ୍ତୁତି ଉପରେ। ସଚିବ ଶ୍ରୀ ସିଂ।
ଧନ୍ୟବାଦ ସାର୍। ମୁଁ ସର୍ବପ୍ରଥମେ ଆପଣମାନଙ୍କ ସାମ୍ନାରେ କିଛି ତଥ୍ୟ ଉପସ୍ଥାପନ କରିବାକୁ ଚାହେଁ। ଏ ତଥ୍ୟ ଉପସ୍ଥାପନ କରିବାର ଉଦ୍ଦେଶ୍ୟ ରହିଛି। ତଥ୍ୟ ଉପସ୍ଥାପନ କରିବାର ଉଦ୍ଦେଶ୍ୟ ଏହା ରହିଛି, ଆପଣମାନେ ଦେଖୁଥିବେ ଓଡ଼ିଶା ରାଜ୍ୟ ସରକାର ତାଙ୍କର ବିଭିନ୍ନ ନୀତି ନିୟମ ପ୍ରଣୟନ କରୁଛନ୍ତି କୋଭିଡ-19 ସହିତ ସଂଗ୍ରାମ କରିବା ପାଇଁ, ଏବଂ କେଉଁ ବେସିସ୍ରେ ସେଟାକୁ ନିୟମ ନୀତି ପ୍ରଣୟନ କରୁଛନ୍ତି, ସେଟା ହେଉଛି ତଥ୍ୟକୁ ବେସ୍ କରିକି। ଖାଲି ଓଡ଼ିଶାର ତଥ୍ୟ ନାହିଁ, ବଲ୍କି ଇଣ୍ଡିଆର ତଥ୍ୟ ମଧ୍ୟକୁ ବେସ୍ କରିକି ଏସବୁ ଷ୍ଟ୍ରାଟେଜି ତିଆରି କରାଯାଉଛି। ଏ ପ୍ରଥମ ସ୍ଲାଇଡ୍ରେ ଆପଣ ଦେଖୁଛନ୍ତି, ଭାରତରେ ଏ ଯାବତ 1,44,910 ସାମ୍ପଲ ଟେଷ୍ଟ କରାହେଇଛି, ଯେଉଁଥିରେ କି 6412 ସାମ୍ପଲ ପଜିଟିଭ ଆସିଛି ଏବଂ ତାର ପ୍ରତିଶତ ହେଲା 4.42%। ସେଇଭଳି ଭାବରେ ଓଡ଼ିଶାରେ 3249ଟି ସାମ୍ପଲ ଟେଷ୍ଟ କରାଯାଇଛି। ନମ୍ବର ଅଫ୍ ପଜିଟିଭ କେସେସ୍ 48 ଏବଂ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଯାହା ସାମ୍ପଲ ଟେଷ୍ଟ କରାଯାଇଛି, ସେଥିରେ ହାରାହାରି 1.47% ସାମ୍ପଲ୍ସ ପଜିଟିଭ ଆସିଛି। ଏଇଟା ହେଲା ଗୋଟେ ତୁଳନାତ୍ମକ ଚିତ୍ର, ଯଦି ଆମେ ଭାରତ ଏବଂ ଓଡ଼ିଶାକୁ କମ୍ପେୟାର କରିବା। ତାପରେ ଆମେ ଆଉ ଗୋଟେ ତୁଳନାତ୍ମକ ଚିତ୍ରଟି ଦେଖିବା। ଏ ଯେଉଁ ଆପଣ ଦେଖୁଛନ୍ତି, ଏ ସ୍ଲାଇଡ୍ରେ ତିନୋଟି ବକ୍ସ ରହିଛି। ପ୍ରଥମ ବକ୍ସ ଉପରେ, ତାପରେ ଅରେଞ୍ଜ ବକ୍ସ, ତାପରେ ତଳେ ସବୁଜ ବକ୍ସ ରହିଛି। ଏ ତିନୋଟି ବକ୍ସରେ ଆପଣ ଦେଖିବେ, ଯେଉଁ ପ୍ରଥମ ବକ୍ସ ଅଛି, ଯେଉଁ ଉପରେ ଅଛି, ସେ ବକ୍ସ ଦେଖାଉଛି ଓଡ଼ିଶାରେ ପ୍ରଥମ କେସ୍ କନଫର୍ମ ହେଲା 16 ମାର୍ଚ୍ଚକୁ କନଫର୍ମ ହେଲା ଏବଂ 16 ମାର୍ଚ୍ଚରୁ ପୂର୍ବରେ ଯେତେ ରାଜ୍ୟରେ କେସେସ୍ ଗୁଡ଼ାକୁ କନଫର୍ମ ହେଇଛି, ସେ ରାଜ୍ୟଗୁଡ଼ିକୁ କେତେଟି ଟେଷ୍ଟ କରିଛନ୍ତି ଏବଂ 16 ମାର୍ଚ୍ଚ ପରେ ଯେଉଁଦିନ ଆମର ଓଡ଼ିଶାରେ ପ୍ରଥମ ଟେଷ୍ଟ ହେଲା, ପଜିଟିଭ ସାମ୍ପଲ ଆସିଲା, ତାପରେ କେତେ ଗୁଡ଼ିଏ ରାଜ୍ୟ ଯିଏକି ଟେଷ୍ଟ କରିଛନ୍ତି। ଏ ତଥ୍ୟ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାର ଉଦ୍ଦେଶ୍ୟ ଅଛି କି ଆପଣ ଦେଖିବେ, ଯେଉଁ ରାଜ୍ୟରେ ଆଗୁଆ ସାମ୍ପଲ୍ସ ପଜିଟିଭ ଆସିଛି, ସେ ରାଜ୍ୟରେ ଟିକେ ବେଶୀ ସାମ୍ପଲ ଟେଷ୍ଟ ହେଇଛି, ଯେଉଁ ରାଜ୍ୟରେ ପରେ ଆସିଛି ସେଥିରେ କମ୍ ଟେଷ୍ଟ ହେଇଛି। ଏଥିରେ ଦୁଇଟି ଫିଗର ଆଉଟଲାୟର ଅଛି, ଆପଣ ଯଦି ଦେଖିବେ, ଗୁଜରାଟ ଏବଂ ବିହାର। କିନ୍ତୁ ଯଦି ଆମେ ଗୁଜରାଟକୁ ଦେଖିବା, ଦୁଇଟି ରାଜ୍ୟ ଯାହା ଯେଉଁଠି କି ଆମଠୁ ପରେ ପଜିଟିଭ ବାହାରିଛନ୍ତି, ସେମାନେ ଆମଠୁ ବେଶୀ ଟେଷ୍ଟ କରିଛନ୍ତି, ସେଟା ହେଉଛି ଗୁଜରାଟ ଆଣ୍ଡ ବିହାର। ଗୁଜରାଟର କାରଣ ଅଛି, ଆମେ ଦେଖିଲୁ କି ସେଠି ଏବେ ଯାଏଁ 308 ପଜିଟିଭ କେସ୍ ବାହାରିଛି ଏବଂ ବିହାରରେ 60 ପଜିଟିଭ କେସ୍ ବାହାରିଛି। ବିହାରର ପପୁଲେସନ ବି ଆମର ଓଡ଼ିଶା ଅପେକ୍ଷା ଅତି ବେଶୀ ଅଛି। ତେଣୁ ଯଦି ଆମେ ଗୋଟେ ଦେଖିବା କି ଓଭରଅଲ୍ କଣ୍ଟ୍ରିର ପିକ୍ଚର ଦେଖିବା, ଦେଶର ପିକ୍ଚର ଦେଖିବା, ଆମେ ଯାହା ବି ଟେଷ୍ଟ ଆମେ କରିଛୁ, ସେଟା ICMR ଯାହା ପ୍ରୋଟୋକଲ୍ ଅଛି ଏବଂ ଯାହା ଆଡଭାଇଜରୀ ଅଛି, ସେ ଅନୁସାର ଆମେ ବି ଟେଷ୍ଟ କରୁଛୁ ଏବଂ ସେଇ ଅନୁସାର ଅନ୍ୟ ରାଜ୍ୟଗୁଡ଼ିକୁ ମଧ୍ୟ ଟେଷ୍ଟ କରୁଛନ୍ତି। ଏଥିରେ ମୁଁ ଆଉ ଗୋଟେ ସେମ୍ ଟେବୁଲରେ ମୁଁ ଆଉ ଗୋଟେ ପିକ୍ଚର ଆପଣଙ୍କୁ ଦେଖେଇବାକୁ ଚାହେଁ ନେକ୍ସଟ ସ୍ଲାଇଡ୍ରେ। ହଁ, ସୋ ଆପଣ ଦେଖନ୍ତୁ, ବହୁତ ଲୋକ ଭାବୁଛନ୍ତି କି ଆମେ ଯଦି ବେଶୀ ଲ୍ୟାବ୍ କରିବା, ଆମେ ବେଶୀ ଟେଷ୍ଟ କରିପାରିବା। ଏ ବିଷୟରେ ଡକ୍ଟର ପତି ଆଜି ଉପସ୍ଥିତ ଅଛନ୍ତି, ଆପଣଙ୍କୁ ବିଶେଷ ସୂଚନା ଦେବେ। କିନ୍ତୁ ମୁଁ ଆପଣଙ୍କୁ ତଥ୍ୟ ମାଧ୍ୟମରେ ଜଣାଇବାକୁ ଚାହେଁ କି କୋରିଲେସନ୍ ନାହିଁ। ଆପଣ ଯଦି ଦେଖିବେ, ଆମର ଓଡ଼ିଶାରେ ତିନୋଟି ଟେଷ୍ଟିଂ ଲ୍ୟାବ୍ ରହିଥିଲା ଆଣ୍ଡ ଆମର କେତେ କାପାସିଟି ଅଛି ସେ ବିଷୟରେ ବି ମୁଁ ଆପଣଙ୍କୁ ସୂଚନା ଦେବି। ସେଥିରେ ଆମେ 2841ଟି ସାମ୍ପଲ୍ ଟେଷ୍ଟ କରିଛୁ। ୱେରାଜ୍ ଆପଣ ଯଦି ୱେଷ୍ଟବେଙ୍ଗଲ ଦେଖିବେ, 10ଟି ଲ୍ୟାବ୍ ରହିଛି, ସାମ୍ପଲ୍ ଟେଷ୍ଟିଂ ହେଇଛି 1657। ଗୁଜରାଟ ଦେଖିବେ, 10ଟି ଲ୍ୟାବ୍ ରହିଛି, ସାମ୍ପଲ୍ ଟେଷ୍ଟ ହେଇଛି 4224। ତେଣୁ କିଛି କୋରିଲେସନ୍ ନାହିଁ ଏବଂ ସେ ବିଷୟରେ ଅଗେନ୍ ଡକ୍ଟର ପତି ଆପଣଙ୍କୁ ବିଶେଷ ଭାବରେ ଜଣାଇବେ। ମୁଁ ଖାଲି ଏହା ଜଣାଇବା ପାଇଁ ଆପଣଙ୍କୁ ଚାହୁଁଥିଲି କି ଏହା ଜରୁରୀ ନାହିଁ, ଆମର ଯଦି ନମ୍ବର ଅଫ୍ ଲାବୋରେଟୋରୀ ବେଶୀ ରହିବ, ଆମେ ଟେଷ୍ଟଟା ବେଶୀ କରିବା। ତା ମାନେ ନୁହଁ କି ଆମେ ବେଶୀ ଲ୍ୟାବ୍ କରିବା ପାଇଁ ଚେଷ୍ଟା କରିବା ନାହିଁ। ତା ମାନେ ନୁହଁ ଆମର ଯେଉଁ ଲ୍ୟାବ୍ ଏକ୍ଜିଷ୍ଟିଂ ଅଛି ତାର କାପାସିଟି ଆମେ ବଢ଼େଇବା ନୁହଁ। ଆମର ଏସବୁ ଦେଖିକି ଓଡ଼ିଶା ସରକାର ମଧ୍ୟ ତାଙ୍କର ରୋଡ ମ୍ୟାପ୍ କରିଛନ୍ତି କି କିପରି ଭାବରେ ଆମର ଯେଉଁ ଟେଷ୍ଟିଂ କାପାସିଟି ଅଛି ସେଟାକୁ କିପରି ଭାବରେ ଆମେ ବଢ଼େଇ ପାରିବା, ଆମର ଯେଉଁ ଲ୍ୟାବ୍ ଅଛି ଆମେ କି ପ୍ରକାର ବଢ଼େଇ ପାରିବା, ତା ସାଙ୍ଗେ ସାଙ୍ଗେ କିପରି ଭାବରେ ଯେଉଁ ICMR protocol ଅଛି, ଯେଉଁ ଏ ଡିଜିଜ୍ଟା ଯେହେତୁ ଇନଫେକ୍ସିୟସ୍ ଡିଜିଜ୍ ଅଛି, କେମିତି ଆମେ ସବୁ ସୁରକ୍ଷା ବଜାୟ ରଖିକି କିପରି ଭାବରେ ଆମେ ଟେଷ୍ଟିଂ କ୍ୟାପାସିଟିକୁ ବଢ଼ାଇବା ଏବଂ ଲ୍ୟାବ୍କୁ ବଢ଼ାଇବା, ତାର ଯାହା ରୋଡ ମ୍ୟାପ୍ ଅଛି ସେଟା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହେଁ। ଆମର ପ୍ରଥମ ଟେଷ୍ଟ ଲ୍ୟାବ୍ ଆମର ଲଞ୍ଚ ହେଇଥିଲା 5 ମାର୍ଚ୍ଚ ଦିନ ICMR RMRCରେ, ଯେଉଁଥିରେ କି 100 ଟେଷ୍ଟିଂ କାପାସିଟି ଥିଲା ସେତେବେଳେ। ତାପରେ ସେକେଣ୍ଡ ଆମର 24 ଆମର ବର୍ତ୍ତମାନ ଯଦି ଆମେ RMRCର ଦେଖିବା, କିପରି ଭାବରେ RMRCର କାପାସିଟି ବଢ଼ି ବଢ଼ି ଚାଲିଛି। 5 ମାର୍ଚ୍ଚରେ 100 ଥିଲା, 16 ମାର୍ଚ୍ଚରେ ସେଟାକୁ ବଢ଼େଇକି 350 ଟେଷ୍ଟ କରିବାର ବ୍ୟବସ୍ଥା ସେଥିରେ ସ୍ଥାପିତ କରାଗଲା। ଏବଂ ଆପଣମାନେ ଜାଣି ଖୁସି ହେବେ କି ଆଜି ଫାଇନାଲ ଟେଷ୍ଟ ଚାଲିଛି ICMR RMRCର କାପାସିଟିକୁ 1000କୁ ବଢ଼ାଇବା ପାଇଁ, ଯାହା ଆପଣମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନିର୍ଦ୍ଦେଶ ଦେଇଥିଲେ ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ଏହାକୁ 1000 କରିବା ପାଇଁ କାମ ଚାଲିଛି ଏବଂ ଆଜି ଫାଇନାଲ ତାର ଡ୍ରାଇ ରନ୍ ଚାଲିଛି। ସେହିପରି ଭାବରେ ଆପଣ ଜାଣିଛନ୍ତି, ଏମ୍ସ ଭୁବନେଶ୍ୱରରେ ମଧ୍ୟ ଗୋଟେ ଟେଷ୍ଟ ଫ୍ୟାସିଲିଟି ରହିଛି। ତାପରେ ଏସ୍ସିବି କଟକରେ ଟେଷ୍ଟ ଫ୍ୟାସିଲିଟି ରହିଛି। 16 ମାର୍ଚ୍ଚରେ ଆମର ଟୋଟାଲ ଟେଷ୍ଟ ଫ୍ୟାସିଲିଟି ଥିଲା 475, ଯୋଉଟାକି ଆଜି ଆର୍ଏମ୍ଆର୍ସିର କ୍ୟାପାସିଟି ବଢ଼ିବା ପରେ ସେଟା ହେଇଯିବ 1125 ଆମର ରାଜ୍ୟରେ। ତାପରେ ଆପଣମାନେ ଜାଣିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ କି ଆମେ ଟେଷ୍ଟିଂ ଲ୍ୟାବ୍ ଫ୍ୟାସିଲିଟି ଆମେ ସଦର୍ନ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ ମଧ୍ୟ ସ୍ଥାପିତ କରିବା ଏବଂ ସେ ଦିଗରେ ବି କାର୍ଯ୍ୟ ଚାଲିଛି। ଆପଣମାନେ ଜାଣି ଖୁସି ହେବେ, ଏମ୍କେସିଜି ବ୍ରହ୍ମପୁରରେ ଆଜି ଆପ୍ରୁଭାଲ ଆସିଯାଇଛି ଏବଂ 13 ଅପ୍ରିଲ ଠୁ ସେଠି ଟେଷ୍ଟିଂ ମଧ୍ୟ ଆରମ୍ଭ ହେବ ଏବଂ ସେଠି 25 ଟେଷ୍ଟ କରିବାର ବର୍ତ୍ତମାନରେ କ୍ୟାପାସିଟି ରଖାହେଇଛି। ସେହିପରି ଭାବରେ ଭିମସାର ବୁର୍ଲାରେ 15 ଏପ୍ରିଲରୁ ଟେଷ୍ଟିଂ ଫ୍ୟାସିଲିଟି ଆରମ୍ଭ ହେବ ଏବଂ ସେଥିରେ ମଧ୍ୟ 25ଟି ଟେଷ୍ଟ କରିବାର ବ୍ୟବସ୍ଥା ରହିଛି। ତେଣୁ ଆପଣମାନେ ନିଜେ ଦେଖିବେ କି କିପରି ଭାବରେ ସରକାର ତାଙ୍କର ଯେଉଁ କ୍ୟାପାସିଟି ଅଛି ସେଟାକୁ ସବୁବେଳେ ସମୀକ୍ଷା କରୁଛନ୍ତି ଏବଂ କିପରି ଭାବରେ ତାର କ୍ୟାପାସିଟି ଏବଂ ଆଡିସନାଲ ଲ୍ୟାବ୍ କେମିତି ଖୋଲାଯାଇପାରିବ ସେ ବିଷୟରେ ଡିସିଜନ ନେଉଛନ୍ତି। ମୁଁ ଏ ସମ୍ବନ୍ଧରେ ଆଉ କିଛି ଜିନିଷ, ଆଉ କିଛି କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ। ସରକାର ସବୁବେଳେ ଟେଷ୍ଟିଂ କ୍ୟାପାସିଟି, ଟେଷ୍ଟିଂ ଫ୍ୟାସିଲିଟିକୁ ବଢ଼ାଇବା ପାଇଁ ବିଶେଷ ପଦକ୍ଷେପ ଗ୍ରହଣ କରିଛନ୍ତି। କ'ଣ କି ବିଶେଷ ପଦକ୍ଷେପ ଗ୍ରହଣ କରିଛନ୍ତି ଆପଣ ଦେଖନ୍ତୁ। ଯାହା ଆମେ ଟେଷ୍ଟ କରୁ ସେଥିରେ ଟେଷ୍ଟିଂ କିଟ୍ସ ଦରକାର, ସେଥିରେ ରିଏଜେଣ୍ଟ ଦରକାର, ଇକ୍ୱିପମେଣ୍ଟ ଦରକାର ଏବଂ ଇକ୍ୱିପମେଣ୍ଟକୁ ଇନଷ୍ଟଲ୍ କରିବା ପାଇଁ ଇଞ୍ଜିନିୟର ମାନେ ଦରକାର ଏବଂ ଯେତେବେଳେ ଦରକାର ପଡ଼ିଛି ସ୍ପେଶାଲ ଏୟାରକ୍ରାଫ୍ଟରୁ ତାଙ୍କୁ ଏୟାରଲିଫ୍ଟ କରିକି ଏଠି ଆଣିକି ଏସବୁ ବ୍ୟବସ୍ଥାକୁ ସ୍ଥାପିତ କରାଯାଇଛି। ଏ ଯେଉଁ 3 ନମ୍ବର ପଏଣ୍ଟ ଆପଣ ଦେଖିଛନ୍ତି, ଓଡ଼ିଶା ଆମ ଦେଶରେ ଗୋଟେ ଆଗୁଆ ରାଜ୍ୟ ଯେ କି ମାଇଲ୍ୟାବ୍, ଯେଉଁଟାକି ବର୍ତ୍ତମାନ ଆଇସିଏମ୍ଆର୍ ଆପ୍ରୁଭ୍ କରିଛନ୍ତି ଟେଷ୍ଟିଂ ପାଇଁ, ତାର ଟେଷ୍ଟିଂ କିଟ୍ ବି ପ୍ରୋକ୍योर କରିବାରେ ସବୁଠୁ ଆଗରେ ରହିଛନ୍ତି। ଏବଂ ଆପଣମାନେ ଏହା ବି ଜାଣିଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କରିଥିଲେ, ଆଦେଶ ଦେଇଥିଲେ କି ଯେଉଁ ରାପିଡ ଟେଷ୍ଟର ବର୍ତ୍ତମାନ ବ୍ୟବସ୍ଥା ହେଇଛି, ସେ ରାପିଡ ଟେଷ୍ଟର ବି ଲକ୍ଷେ ଟେଷ୍ଟ କିଟ୍ର ବ୍ୟବସ୍ଥା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ ଅନୁସାରେ କାର୍ଯ୍ୟ ଚାଲିଛି। ମୁଁ ବର୍ତ୍ତମାନ ଆପଣଙ୍କୁ କିଛି ଚିତ୍ର ଦେଖେଇବି। ଏ ପ୍ରଥମ ଚିତ୍ର ଦେଖନ୍ତୁ, ଏଇଟା ହେଉଛି ଆଇସିଏମ୍ଆର୍ ଆର୍ଏମ୍ଆର୍ସିରେ ଯେଉଁ ନୂଆ କୋବାସ୍ ଟେଷ୍ଟିଂ ମେସିନ୍ ଇନଷ୍ଟଲ୍ କରାହେଲା ତାର ହେଉଛି, ଏହା ହେଉଛି ଚିତ୍ର। ଏବଂ ଏହା ଆଜି ଇନଷ୍ଟଲ୍ ହେବା ପରେ ଆପଣମାନେ ଜାଣିଛନ୍ତି, ଯେମିତି ମୁଁ ଆଗକୁ କହି ରଖିଛି କି 1000 କ୍ୟାପାସିଟି ବର୍ତ୍ତମାନ ଆଇସିଏମ୍ଆର୍ ଆର୍ଏମ୍ଆର୍ସିର ହେଇଯାଇଛି ଟେଷ୍ଟିଂ ପାଇଁ। ତାପରେ ଆପଣ ଦେଖନ୍ତୁ କିପରି ଭାବରେ ସ୍ପେଶାଲ ଇଣ୍ଡିଆନ୍ ଏୟାରଫୋର୍ସର ଏୟାରକ୍ରାଫ୍ଟ ହାୟର କରିକି କିପରି ଭାବରେ testing kits, reagents, equipments and engineers ମାନଙ୍କୁ ଏୟାରଲିଫ୍ଟ କରିକି ଓଡ଼ିଶାକୁ ଅଣା ହେଇଛି, ସୋ that ଆମେ ଟେଷ୍ଟିଂ ଫ୍ୟାସିଲିଟିକୁ ଆମେ ଆହୁରି ବଢ଼େଇ ପାରିବା। ଏଇଟା ଆଉ ଗୋଟେ ଚିତ୍ର ଦେଖନ୍ତୁ। ଆମେ ପୁଣି ଏଠି ଏୟାରକ୍ରାଫ୍ଟରେ ସବୁ ପ୍ରକାରର ଯାହା ଟେଷ୍ଟିଂ କିଟ୍ସ ଅଛି ସେଗୁଡ଼ାକୁ ଆମେ ନେଇକି ଆସୁଛୁ। ଏଇଟା ଆଉ ଗୋଟେ ଚିତ୍ର ଦେଖନ୍ତୁ, ଆର୍ଏମ୍ଆର୍ସି। ଯେତେବେଳେ ସରକାରଙ୍କର ନିର୍ଦ୍ଦେଶ ହେଲା କି ଆମେ ଆର୍ଏମ୍ଆର୍ସିର ଟେଷ୍ଟିଂ ଫ୍ୟାସିଲିଟିକୁ ଆମେ ଆହୁରି ବଢ଼େଇବା, ଇମିଜିଏଟଲି ଦରକାର ପଡ଼ିଲା କି ତାଙ୍କର ଯେଉଁ ଲ୍ୟାବ୍ ଥିଲା ସେ ଲ୍ୟାବ୍ରେ କିଛି ସିଭିଲ କନଷ୍ଟ୍ରକ୍ସନ କରିବା ପାଇଁ। ଲକଡାଉନ ରହିବା ସତ୍ତ୍ୱେ ଏମାନେ ଯାଇକି ରାତାରାତି କାମ କରିଛନ୍ତି ଆର୍ଏମ୍ଆର୍ସିରେ ଏବଂ ଏନସିଓର କରିଛନ୍ତି କି ଯାହା ବି ଟେଷ୍ଟିଂ ଫ୍ୟାସିଲିଟି ପାଇଁ ଯେଉଁ ସେଠି ଷ୍ଟ୍ରକ୍ଚର ଦରକାର ଅଛି, ସିଭିଲ ଷ୍ଟ୍ରକ୍ଚର ଦରକାର ଅଛି, ଯେଉଁ ରୁମ୍ ଦରକାର ଅଛି ବା ହଲ୍ ଦରକାର ଅଛି, ସେଟା ରାତାରାତି ଆମ ଇଞ୍ଜିନିୟର ମାନେ, ରାଜ୍ୟର ଇଞ୍ଜିନିୟର ମାନେ ଏବଂ ଆମର ଶ୍ରମଜୀବୀ ଭାଇ ଭଉଣୀ ମାନେ ଯାଇକରି ସେଟାକୁ ଇନଷ୍ଟଲ୍ କରିଛନ୍ତି। ଏ ଯେଉଁ ପିକ୍ଚରଟା ଦେଖୁଛନ୍ତି, ଏ 2 ଦିନରେ ଆମେ ତିଆରି କରିଛୁ।
ଏଟା ହେଲା ବୁର୍ଲାର ଯେଉଁ ତିଆରି ଚାଲିଛି।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ବିଗତ କିଛି ସପ୍ତାହ ଭିତରେ କରୋନା ଯେପରି ଓଡ଼ିଶାର, ସମଗ୍ର ଦେଶର ଏବଂ ସମଗ୍ର ବିଶ୍ୱର ଜନଜୀବନକୁ ପ୍ରଭାବିତ କରିଛି ଏବଂ ଯେପରି ସାର୍ ଅଲରେଡ଼ି କହିସାରିଲେଣି ଯେ ଟେଷ୍ଟିଂ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍, ଯେପର୍ଯ୍ୟନ୍ତ ଆମ ପାଖରେ ଭ୍ୟାକ୍ସିନ୍ ନାହିଁ ବା ଥେରାପ୍ୟୁଟିକ୍ସ ଆସିନି। ଏହି ବିଷୟରେ ଟେଷ୍ଟିଂ, କରୋନା ଟେଷ୍ଟିଂ ବିଷୟରେ ଜାଣିବା ପାଇଁ ସମସ୍ତଙ୍କ ମନରେ କିଛି ଉତ୍କଣ୍ଠା ହେବା ସ୍ୱାଭାବିକ। ଏବଂ ଆର୍ଏମ୍ଆର୍ସି ଭୁବନେଶ୍ୱର 1981 ମସିହା ଠାରୁ ଓଡ଼ିଶାରେ ଅଛି, ଓଡ଼ିଶାବାସୀଙ୍କର ବିଶ୍ୱାସ ମଧ୍ୟ ପାଇଛି। କେବଳ କୋଭିଡ଼-19 ନୁହଁ, ବିଗତ 4 ଦଶକ ମଧ୍ୟରେ malaria, filaria, sickle cell, H1N1, dengue, chikungunya, Japanese encephalitis ସବୁବେଳେ ଆର୍ଏମ୍ଆର୍ସି ଭୁବନେଶ୍ୱର ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ, ଓଡ଼ିଶାବାସୀଙ୍କର ପାଇଁ ସେବାରେ ଲାଗି ରହିଛି। ଓ ଏଥିପାଇଁ ମୁଁ ଆମର ସହକର୍ମୀମାନଙ୍କ ପାଖରେ କୃତଜ୍ଞ ଯେ ସେମାନେ 24 ଘଣ୍ଟିଆ ମଧ୍ୟ ଡ୍ୟୁଟି କରିଛନ୍ତି ଯେତେବେଳେ ଲାବୋରେଟୋରୀ ଦରକାର ପଡ଼ିଛି। ବର୍ତ୍ତମାନ ମୁଁ ଆସିବି କରୋନା ଟେଷ୍ଟିଂ ପାଇଁ। ଯେହେତୁ କରୋନା ଏକ ନୂଆ ଭୂତାଣୁ, ନୋଭେଲ କରୋନା ଭାଇରସ, ଯାହା ନାଁ ପ୍ରଥମେ ଥିଲା, ତାପରେ ନାଁ କୋଭିଡ଼-19 ହେଲା। ଏଇ କରୋନା ଭାଇରସର ଡାୟଗ୍ନୋସିସଟା ଏତେ ସରଳ ନୁହେଁ, ଯେମିତି ସାର୍ କହିଲେ ବ୍ଲଡ଼ ପ୍ରେସର ହେଉ ବା ହେମୋଗ୍ଲୋବିନ୍ ହେଉ, ସେଇ ଟାଇପ୍ର ନୁହେଁ। କାରଣ ଏହା ଏକ ଭୂତାଣୁ, ଏହା ଏକ ଆର୍ଏନ୍ଏ ଭାଇରସ ଏବଂ ଭାଇରସର ଡାୟଗ୍ନୋସିସ୍ ବା ସଠିକ୍ ଚିହ୍ନଟ ପାଇଁ ଏକ ସମୟ ସାପେକ୍ଷ ପ୍ରୋସେସ୍। ସାମ୍ପଲ୍ ରିସିଭ୍ଠୁ ଆରମ୍ଭ କରି ରିପୋର୍ଟ ଯିବା ପର୍ଯ୍ୟନ୍ତ ଆମ ପାଖରୁ ପ୍ରାୟ 10 ଘଣ୍ଟା, ମାନେ ମୁଁ କହୁଛି ଆମେ ଲାବୋରେଟୋରୀ ରିସିଭ୍ କଲା ପରଠୁ ରିପୋର୍ଟ ଗଲା ପର୍ଯ୍ୟନ୍ତ ପ୍ରାୟ 10 ଘଣ୍ଟା ଖଣ୍ଡେ ଲାଗିଯାଏ। ପ୍ରଥମେ ତ ସାମ୍ପଲ୍ ଆସିବ ବିଟିଏମ୍ରେ। ଯେଉଁ ହେଲ୍ଥ ୱାର୍କର ମାନେ ବା ଯେଉଁମାନେ କଲେକ୍ଟ କରିବେ, ସେମାନେ ବି ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ, ଆଡେକ୍ୱେଟ୍ ପ୍ରିକସନ୍ ନେଇକି ସାମ୍ପଲ୍ କଲେକ୍ଟ କରନ୍ତି। ଭିଟିଏମ୍ଟାକୁ ଟ୍ରିପଲ୍ ଲେୟର ପ୍ୟାକେଜ୍ କରାହୁଏ, କାରଣ ଆପଣ ସମସ୍ତେ ଜାଣିଛନ୍ତି, ଆମେ ସମସ୍ତେ ଯେଉଁ କୋଭିଡ଼-19 ପାଇଁ ଲକଡାଉନ୍ ହଉ, ଆଇସୋଲେସନ୍ ହଉ, ସୋସିଆଲ ଡିଷ୍ଟାନ୍ସ ହଉ, ତାର କାରଣ ହେଲା କୋଭିଡ଼-19ର ହାଇ ଇନଫେକ୍ଟିଭିଟି। ଇଏ ଜଣକୁ ଆର୍ not value ଯେଉଁଟା କୁହାଯାଏ, ଅନ୍ ଆଭରେଜ୍ କୁହାଯାଏ ଯେ 2.5 ବି ଇନଫେକ୍ଟ କରିପାରେ। ତେଣୁ ସେଥିପାଇଁ ଟ୍ରିପଲ୍ ଲେୟର ପ୍ୟାକେଜ୍ରେ ଆସେ। ଆର୍ଏମ୍ଆର୍ସିରେ ପହଞ୍ଚି ସାରିଲା ପରେ ତାକୁ ଆମେ ସାନିଟାଇଜ୍ କରାଯାଏ, ତାପରେ ଆମର ଲାବୋରେଟୋରୀକୁ ଯାଏ। ଏଠାରେ ମୁଁ କହିବାକୁ ଚାହିଁବି, ଯେଉଁ ବି ଲାବୋରେଟୋରୀ ଅନୁମୋଦନ ପାଇଛନ୍ତି ଆମର ଆଇସିଏମ୍ଆର୍ରୁ, ସେମାନେ ସମସ୍ତେ biosafety level, they should have a minimum biosafety level। କାରଣ ଆମ ଯେମିତି ଡାୟଗ୍ନୋସିସ୍ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଆମର ଲାବୋରେଟୋରୀରେ କାମ କରୁଥିବା ସହକର୍ମୀମାନଙ୍କର ସୁରକ୍ଷା ମଧ୍ୟ ଆମ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ। ତେଣୁ ବାୟୋସେଫ୍ଟି ଲେଭେଲ୍ ବା BSL-2 ଯେଉଁଟାକୁ କୁହାଯାଏ, ସେଇଟା ଆମର ଆର୍ଏମ୍ଆର୍ସିରେ BSL-2+ ଅଛି, ଯେଉଁଟାକି ଆମେ H1N1 ପାଇଁ ବି କରୁଥିଲୁ। ତ ଯେତେବେଳେ ସାମ୍ପଲଟା ଖୋଲା ହେବ, ସେଟା ବିଏସ୍ଏଲ୍ ଭିତରେ ହିଁ ଖୋଲା ହେବ। ନେଗେଟିଭ୍ ପ୍ରେସର ଚାମ୍ବର ଥାଏ, ସୋ that ଯେଉଁମାନେ ଅଛନ୍ତି laboratory worker, they are protected। ଏବଂ ଆମର ସମସ୍ତେ ଯେଉଁମାନେ ଲାବୋରେଟୋରୀ ସାଇଣ୍ଟିଷ୍ଟ ହଉ, ଟେକ୍ନିସିଆନ୍ ହଉ, ଯେଉଁମାନେ ବି କାମ କରୁଛନ୍ତି, ଦେ ଆର୍ ଫୁଲ୍ଲି ମୁଣ୍ଡର ଆପାଦ ମସ୍ତକ ପିପିଇ ପିନ୍ଧିଥାନ୍ତି। ଏବଂ ପ୍ରଥମେ କ'ଣ କରାଯାଏ, ଲାଇସିସ୍ ବଫରରେ ବା ଯେତେବେଳେ ସାମ୍ପଲଟା ଖୋଲାଯାଏ, ଆଗ ଭାଇରସଟାକୁ ଇନାକ୍ଟିଭେଟ୍ କରାଯାଏ, so that it will not infect। Inactivate କରିବା ପାଇଁ ଆମକୁ ଲାଇସିସ୍ ବଫର ଦରକାର ହୁଏ, ଯେଉଁଟା ଗୋଟେ ପ୍ରକାର ରିଏଜେଣ୍ଟ ମୁଁ କହିବି। ଦ୍ୱିତୀୟ ଷ୍ଟେପ୍ ହେଲା ଆମର, ଆମେ ତାକୁ ଇନାକ୍ଟିଭେଟ୍ କରିଲା ପରେ ଆର୍ଏନ୍ଏକୁ ଏକ୍ସଟ୍ରାକ୍ଟ କରିବୁ। ସେ ଏକ୍ସଟ୍ରା ତା ସେକେଣ୍ଡ ଷ୍ଟେପ୍ଟା ହେଲା ଆର୍ଏନ୍ଏ ଏକ୍ସଟ୍ରାକ୍ସନ୍। ତା ପାଇଁ ଦରକାର ହୁଏ RNA extraction kit। RNA extract ହେଇସାରିଲା ପରେ ଆମର ମେସିନ୍ ଅଛି, ଯାହା ନାଁ ହେଉଛି real time RT-PCR, reverse transcriptase polymerase chain reaction ଯାହାକୁ ଫୁଲ୍ ଫର୍ମରେ କୁହାଯାଏ। ସେଇଥିରେ ସାମ୍ପଲକୁ ଲୋଡ୍ କରାଯାଏ। ସେ ଆମ୍ପ୍ଲିଫାଏ କଲା ପରେ RT-PCR ଯେତେବେଳେ ରେଜଲ୍ଟ ଦେଖେଇବ, ସେଟା ହେଲା ସ୍କ୍ରିନିଂ। ସେଟା 4 ଘଣ୍ଟା ଲାଗେ। ସ୍କ୍ରିନିଂରେ ଯେତେବେଳେ ଆମେ ଜାଣିପାରୁ ଯେ ଏଇଟା ପଜିଟିଭ୍ ଅଛି, ଆମେ ତାପରେ କନଫର୍ମେଟରୀ ପ୍ୟାନେଲ୍ ବସାଉ, ଯେଉଁଟାକି ଆନାଦର ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗେ। ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଆଟଲିଷ୍ଟ ଆମକୁ 8 ଘଣ୍ଟା ଲାଗିଯାଏ ଯେତେବେଳେ ଆମେ ଗୋଟେ ପଜିଟିଭ୍ ରେଜଲ୍ଟ ଦେଉ। ପ୍ରଥମେ ଆପଣମାନେ ଦେଖିଥିବେ ଯେ ଆମର ଆରମ୍ଭ ହେଲା ମାର୍ଚ୍ଚ 5, ତାର ପରେ କରୋନା ଟେଷ୍ଟ ଡାୟଗ୍ନୋସିସଟା ତା ପରେ ହେଇଛି। ଇନଫ୍ୟାକ୍ଟ ଆମେ ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ, ତା ପୂର୍ବରୁ ଆମର ମାନ୍ୟବର ଡିଜି ସାର୍ ଆମର ଆର୍ଏମ୍ଆର୍ସି ଭିଜିଟ୍ରେ ଆସିଥିଲେ। ସେତେବେଳେ ହେଲ୍ଥ ସେକ୍ରେଟାରୀଙ୍କର ସ୍ପେଶାଲ ସେକ୍ରେଟାରୀ ଯାଇକି ସାର୍ଙ୍କୁ ବି କହିଥିଲେ ଯେ ଓଡ଼ିଶା ପାଇଁ ଆମର ନିଶ୍ଚିତ ଭାବରେ କରିବା ଦରକାର କରୋନା ଫ୍ୟାସିଲିଟି। ଏବଂ ତାପରେ ସାଙ୍ଗେ ସାଙ୍ଗେ ଯାଇ ଡିଜି ସାର୍ କହିଲେ ଯେ ଆର୍ଏମ୍ଆର୍ସି ଭୁବନେଶ୍ୱରରେ ଆରମ୍ଭ କରାଯାଉ। ଏଠାରେ ମଧ୍ୟ ମୁଁ ଆଉ ଗୋଟେ କଥା କହି ରଖିବି, ଆର୍ଏମ୍ଆର୍ସି ଭୁବନେଶ୍ୱର ହେଉଛି ଦେଶର 13ଟି VRDL, regional VRDL, virus research diagnosis laboratory ଭିତରୁ ଗୋଟେ। ତେଣୁ ଆଜ୍ ଏ ରିଜନାଲ VRDL ଆମେ ପ୍ରଥମେ କରୋନା ଭାଇରସ ଟେଷ୍ଟିଂ ଆରମ୍ଭ କଲୁ ଏବଂ 16 ପରେ ଯେତେବେଳେ ଆମେ ପ୍ରଥମ କେସ୍ ପାଇଲୁ, ଆମେ ଯୁଦ୍ଧକାଳୀନ ଭିତ୍ତିରେ ଆମର କାପାସିଟି ଆପଣ ଦେଖିଥିବେ 350 ହେଲା। ତାର କାରଣ ହେଲା ଆମର ସାଇଣ୍ଟିଷ୍ଟ ମାନେ ତିନିଟା ସିଫ୍ଟ ରନ୍ କଲେ, ମେସିନ୍ ଆଉ ଦୁଇଟା ନିଆ ହେଲା, କାରଣ ସବୁ ଗୋଟେ ମେସିନ୍କୁ ଆପଣ 24 ଘଣ୍ଟା ଚଲେଇ ପାରିବେନି, ମେସିନ୍କୁ ବି ରେଷ୍ଟ ଦରକାର। ତେଣୁ ଅଲ୍ଟରନେଟ୍ ମେସିନ୍ ଚଲେଇକି we could increase our capacity. କେବଳ ସେତିକି ନୁହଁ, ତା ଭିତରେ ଆମର ଏମ୍ସ ଏବଂ SCB medical college ମଧ୍ୟ ଆପ୍ରୁଭାଲ ପାଇଗଲେ ଏବଂ ଏସ୍ସିବିର ଟ୍ରେନିଂ ଆଉ ଏମ୍ସର ଟ୍ରେନିଂ ମଧ୍ୟ ଆମ ଆର୍ଏମ୍ଆର୍ସିରେ ଦିଆଯାଇଥିଲା। ଏଇ ପରିପ୍ରେକ୍ଷୀରେ ମୁଁ ମଧ୍ୟ ଆଉ ଗୋଟେ କଥା କହିବି ଯେ ରିପୋର୍ଟ ଦେଇସାରିଲା ପରେ ଆମେ ଦେଖିଲୁ ଯଦିଓ 300 ହେଉଛି, କିନ୍ତୁ ଆମକୁ ଆହୁରି ବଢ଼ାଇବାକୁ ପଡ଼ିବ ନିଜର କାପାସିଟି। ଏବଂ ସେତେବେଳେ ଆମ ପାଖରେ କେବଳ ଗୋଟେ ଗୁଡ୍ ନ୍ୟୁଜ୍, ଯେଉଁଟାକି ଶୁଭ ସମ୍ବାଦ ଓଡ଼ିଶାବାସୀ ନାହିଁ, ଏଇଟା ଇଷ୍ଟର୍ଣ୍ଣ ଇଣ୍ଡିଆ ପାଇଁ ମଧ୍ୟ ଗୋଟେ ଭଲ ଶୁଭ ସମ୍ବାଦ ଯେ ଆମର ଗୋଟେ Cobas 6800, which is a high throughput machine. ଏଇଠି ହୁଏତ ଆପଣମାନଙ୍କର ପ୍ରଶ୍ନ ଆସୁଥାଏ, ଏଥିରେ ବି କ'ଣ ପ୍ରିନ୍ସିପଲ୍ ୟୁଜ୍ ହେଉଛି? Same RT-PCR principle, but it is an automated high throughput platform using the same RT-PCR principle. ଏବଂ RT-PCR ହେଉଛି gold standard for diagnosis of corona virus. ଆପଣ କନଫର୍ମେଟରୀ ସବୁବେଳେ RT-PCR ହିଁ କରିବାକୁ ପଡ଼ିବ। ଏବଂ ଏଇ Cobas 6800 କେବଳ ଭାରତର ଦୁଇଟି ଜାଗାରେ ଅଛି। ଗୋଟେ ହେଲା NIB, National Institutes of Biologicals, Noida ଏବଂ RMRC Bhubaneswar. ଏବଂ RMRC Bhubaneswar is proud to be the first institute in ICMR to have this machine. So it is କେବଳ ଓଡ଼ିଶାବାସୀଙ୍କ ପାଇଁ ନାହିଁ, ପୁରା ମୁଁ କହିବି ପୂର୍ବ ଭାରତ ପାଇଁ ମଧ୍ୟ ଏଇଟା ଗୋଟେ ଶୁଭ ସମ୍ବାଦ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ଆମ ଡିଜିଙ୍କ ନେତୃତ୍ୱ, ରାଜ୍ୟ ସରକାରଙ୍କର ସହଯୋଗ, ଯେମିତି ସାର୍ କହିଲେ ଏୟାର ଲିଫ୍ଟିଂ ଆଉ ରିଏଜେଣ୍ଟ କିଟ୍ରେ ଆମକୁ ସହଯୋଗ ଏବଂ କେନ୍ଦ୍ର ସରକାରଙ୍କ ସହଯୋଗ ଏଣ୍ଡ ସର୍ବୋପରି ମୋତେ ଲାଗେ ଓଡ଼ିଶାବାସୀଙ୍କର ଯେଉଁ ଆର୍ଏମ୍ଆର୍ସି ଉପରେ 4 ଦଶକ ଧରି ବିଶ୍ୱାସ ରହିଛି ଏବଂ ଆମ ସହକର୍ମୀମାନଙ୍କ ଯେଉଁ ଉତ୍ସର୍ଗୀକୃତ ସେବା, ସେ ସବୁ ଯୋଗୁଁ ଆମେ ସଫଳ ହେଇପାରିଛୁ। ଏବଂ ମୁଁ ଆଶା କରୁଛି ଆଗାମୀ ସପ୍ତାହ ଭିତରେ ଆମେ ଆମର କାପାସିଟି 3 ଗୁଣା ବଢ଼େଇ ପାରିବୁ, because ଏବେ 300 ହେଲେ ଆମେ ଆଟଲିଷ୍ଟ 1000 ପର୍ଯ୍ୟନ୍ତ ଯାଇପାରିବୁ ଏବଂ ଓଡ଼ିଶାବାସୀଙ୍କର ଯେଉଁ ଡାୟଗ୍ନୋଷ୍ଟିକ୍ ନିଡ୍କୁ ମଧ୍ୟ ଫୁଲଫିଲ୍ କରିପାରିବୁ।
ସଂଘମିତ୍ରା ପତି, ଆପଣ ଯିବା ଆଗରୁ ମୁଁ ରାଜ୍ୟବାସୀଙ୍କ ତରଫରୁ ଆପଣଙ୍କୁ ତିନୋଟି ସାଧାରଣ ପ୍ରଶ୍ନ ପଚାରିବି। ଆପଣ ଭିଟିଏମ୍ ବୋଲି ଗୋଟେ ଶବ୍ଦ ବ୍ୟବହାର କଲେ, ସେଟା ମୁଁ ଅବଶ୍ୟ ବୁଝୁଛି ଭାଇରସ ଟ୍ରାନ୍ସପୋର୍ଟ ମେକାନିଜମ, କିନ୍ତୁ ଏଇ ଯୋଉ ଭିଟିଏମ୍ ଜିନିଷଟା ମାନେ ସାମ୍ପଲ ନିଆ ହେଲା, ତାପରେ ଲ୍ୟାବ୍ ପର୍ଯ୍ୟନ୍ତ ସେଟା ଯିବ, ଲ୍ୟାବ୍ରେ ତାକୁ ଖୋଲା ହେବ, ପରୀକ୍ଷା ହେବ। ଭିଟିଏମ୍ ବା ଯୋଉ ଭାଇରସ ଟ୍ରାନ୍ସପୋର୍ଟ ମେକାନିଜମ, ଏଟା କିପରି ଭାବରେ କାମ କରେ ଏବଂ ଏଥିରେ କ'ଣ ରିସ୍କ ଥାଏ, ଯୋଉଥିପାଇଁ ଯେକୌଣସି ଜାଗାରେ, ଯେମିତି ମୁଁ ଆଗରୁ କହିଲି, ଘର ପାଖ ପାଥ୍ ଲ୍ୟାବ୍ ଅଛି କି କୋଉଠି ଆଉ ଟିକେ ବ୍ଲଡ ସାମ୍ପଲ ଟେଷ୍ଟ ହେଉଛି, ସେଠିକି କାହିଁ ଆମେ ଯାଇକି ଏଟା କରେଇ ପାରିବାନି? ୟାର କ'ଣ କୌଣସି ସ୍ପେସିଫିକ ରିସ୍କ ରହୁଛି, ଯୋଉଟା ଆପଣ କହିଲେ ବି, କିନ୍ତୁ ସେଟା ଆଉ ଥରେ ଯଦି ଆପଣ ଟିକେ ଦୋହରେଇ କହିବେ ତାହେଲେ ଭଲ ହୁଅନ୍ତା।
ଭିଟିଏମ୍ ମାନେ ଭାଇରାଲ ଟ୍ରାନ୍ସପୋର୍ଟ ମିଡିଆ ଯୋଉଟା ଆମର, ସେଥିରେ ଆମର ସାମ୍ପଲ ଯେତେବେଳେ କଲେକ୍ଟ ହୁଏ, ବହୁ ଜଣଙ୍କ ଧାରଣା ଥାଏ ଯେ ରକ୍ତ ନମୁନା, ବହୁ ଜଣ ମୋତେ ପଚାରନ୍ତି ରକ୍ତ ନମୁନା ଯାଇଛି କି? ରକ୍ତ ନୁହଁ, ଏଟା ନାଜୋଫାରେଞ୍ଜିଆଲ ସ୍ୱାବ୍ ବା ନାଜାଲ ସ୍ୱାବ୍ ବା ଓରୋଫାରେଞ୍ଜିଆଲ ସ୍ୱାବ୍, ଯୋଉଟା କି ସ୍ୱାବ୍ ଷ୍ଟିକ୍ ଦ୍ୱାରା କରାଯାଏ।
ମାନେ ନାକରୁ ବା ପାଟି ଭିତରୁ ସେଟା ବାହାରିବ।
ପାଟି ଭିତରୁ। ଏଣ୍ଡ ଦ୍ୱିତୀୟ କଥା ହେଲା ଯେଉଁମାନେ କଲେକ୍ଟ କରିବେ, ଏମିତି ନାହିଁ କି ସେମାନେ, they have to be protected, because ଆପଣ ଜାଣିନାହାନ୍ତି କିଏ ଏକ୍ସପୋଜ, କିଏ ନନ୍ ଏକ୍ସପୋଜ। ସୋ ଫାର୍ଷ୍ଟ ହେଲା ଯିଏ ବି କଲେକ୍ଟ କରିବେ, ସେମାନେ ପୁରା ପିପିଇ ପିନ୍ଧିକି ତାକୁ କଲେକ୍ଟ କରିବେ। ଦ୍ୱିତୀୟ କଥା ହେଲା ଭିଟିଏମ୍ରେ ଆସିଲା ପରେ ତାକୁ ପ୍ୟାକେଜ ହୁଏ, ଯେଉଁଟା ମୁଁ ବୁଝେଇଲି, ଟ୍ରିପଲ୍ ଲେୟର ପ୍ୟାକେଜିଂ ହେଇକି ଆସିବ, so that it is not spilled, it is not, କାରଣ ଥରେ ସ୍ପିଲେଜ୍ ହେଇଗଲେ ପୁଣି ଇନଫେକ୍ସନର ଚାନ୍ସ। ତେଣୁ triple layer package କରାହୁଏ। ଆମ ପାଖରେ ପହଞ୍ଚିଲା ପରେ ମୁଁ କହିଲି ଆମେ ତାକୁ ବିଶୋଧନ କରୁ, ଆଉ ବିଶୋଧନ କରି ଲ୍ୟାବକୁ ବାୟୋସେଫ୍ଟି ଚାମ୍ବର ଭିତରେ ଖୋଲାଯାଏ। ଏବଂ ଆମର ଲାବୋରେଟୋରୀ ୱାର୍କର ମାନେ, ଆମର ଆଇସିଏମ୍ଆର୍ର ଲାବୋରେଟୋରୀ ସେଫ୍ଟି ପାଇଁ ଭେରି କ୍ଲିୟର କଟ୍ ଆଉ ଗାଇଡଲାଇନ୍ସ ଅଛି ଏଣ୍ଡ ଆମେ ତାକୁ ଆଡହିୟର କରୁ। ଆମର ବାୟୋମେଡିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ପଲିସି ମଧ୍ୟ ଅଛି, ତାକୁ ବି ଆମେ ଆଡହିୟର କରୁ ଏବଂ ଲାବୋରେଟୋରୀ ସେଫ୍ଟି ଗାଇଡଲାଇନ୍ସକୁ ମଧ୍ୟ ଆମେ ଆଡହିୟର କରୁ। ଯେହେତୁ ଏଇଟା ଗୋଟେ ହାଇ ଇନଫେକ୍ଟିଭ ପାଥୋଜେନ୍, ସେଥିପାଇଁ ସମସ୍ତେ ଆମେ ସୋସିଆଲ ଆଇସୋଲେସନ ମେଣ୍ଟେନ୍ କରୁଛେ, ତେଣୁ ସତର୍କତା ଅବଲମ୍ବନ କରିବା ହିଁ ଉଚିତ।
ସେ ଡକ୍ଟର ପତି, ଆଉ ଗୋଟେ ଜିନିଷ ହେଉଛି ଯେ ଲୋକଙ୍କ ମନ ଭିତରକୁ ଆସୁଛି, ସମସ୍ତ ଉତ୍ସୁକତା ରହୁଛି, ଆଚ୍ଛା ବହୁତ ଭଲ କଥା କହିଲେ, ବର୍ତ୍ତମାନ ମୋ ଟେଷ୍ଟଟା ବି କରିଦିଅନ୍ତୁ। ଆଉ ମୁଁ ଯଦି ଟେଷ୍ଟ କରେଇନେଲି, ଧରନ୍ତୁ ଆପଣ ମୋ ଟେଷ୍ଟଟା କରିବି ଦେଲେ, ତାର କ'ଣ ମାନେ, ଧରନ୍ତୁ ମୁଁ ଆଜି ଟେଷ୍ଟରେ ନେଗେଟିଭ ବାହାରିଲି, ତାମାନେ କ'ଣ ମୁଁ ସାରା ଜୀବନ ପାଇଁ ନେଗେଟିଭ ରହିବି? ଏମିତି କିଛି ଗୋଟେ ଗ୍ୟାରେଣ୍ଟି ଅଛି କେମିତି ଗୋଟେ ବା ଟେଷ୍ଟ କରିବାର କୌଣସି ଅର୍ଥ ଅଛି?
ପ୍ରଥମ କଥା ହେଲା ଅଲରେଡି ସାର୍ କହିସାରିଛନ୍ତି, ଆଇଏନପିଆର ସେକ୍ରେଟାରୀ ସାର୍ କହିଛନ୍ତି ଯେ we are following ICMR protocol for whom to test and whom not to test. ଟେଷ୍ଟିଂର negative ଅର୍ଥ ହେଲା ମୋ ପାଖରେ ବର୍ତ୍ତମାନ ଆକ୍ଟିଭ ଇନଫେକ୍ସନ ନାହିଁ, କିନ୍ତୁ ମୁଁ ଯଦି କାଲି ବାହାରକୁ ଯାଇ ଆଉ କେଉଁ ଇନଫେକ୍ଟେଡ୍ ଲୋକ ସଂସ୍ପର୍ଶରେ ଆସିବି ଆଉ ଇନଫେକ୍ସନ୍ ନେବି, ତାର କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ।
ବହୁତ ଭଲ କହିଲେ। ଆଉ ଗୋଟେ ଜିନିଷ ପଚାରିବି ଯେ ମୁଁ ଜଣେ ସାଧାରଣ ମଣିଷ, ମୁଁ ହୁଏତ ଦିନେ ଅଧେ ମୋତେ କାଶ ହେଲା, ଛିଙ୍କ ହେଲା, ଅଳ୍ପ ସାମାନ୍ୟ ଜ୍ୱରଟି ହେଲା, ମୁଁ ଘରେ ରହିବି, ଉପଶମ ହେବି, ବାହାରକୁ ଯିବି ନାହିଁ ଯେମିତି ସରକାର କହୁଛନ୍ତି। କିନ୍ତୁ ମୋର ଟେଷ୍ଟ ହବ କି ନାହିଁ ଏଟା କିଏ ତୟ କରିବ, ଏଟା କିଏ ଠିକ୍ କରିବ?
ଆପଣଙ୍କର ଲକ୍ଷଣ ଅନୁସାରେ, ଯେହେତୁ ଆମର ଓଡ଼ିଶା ସରକାର ବର୍ତ୍ତମାନ ଗୋଟେ 104 ହେଲ୍ପଲାଇନ୍ କରିଛନ୍ତି, ଆପଣ ସେମାନଙ୍କୁ ଯେତେବେଳେ ଫୋନ୍ କରିବେ ସେମାନେ ଭାରି ଡିଟେଲ୍ ହିଷ୍ଟ୍ରି ନେଉଛନ୍ତି, ଆପଣ କେବେ ଆସିଲେ, କେଉଁଠୁ ଆସିଲେ, କାହା ଏକ୍ସପୋଜରରେ ଆସିଛନ୍ତି କି ନାହିଁ। ସେ ଡିଟେଲ୍ ହିଷ୍ଟ୍ରି ନେଲା ପରେ ସେମାନେ ଆପଣଙ୍କୁ ଉପଯୁକ୍ତ ସଜେସନ୍ ବା ଉପର ମାନେ ଆପଣଙ୍କୁ ଆଡ଼ଭାଇସ୍ ଦେଉଛନ୍ତି ଯେ କୁଆଡ଼େ ଯିବା ଦରକାର, କୁଆଡ଼େ ଯିବା ଦରକାର ନାହିଁ। ତାପରେ ସେ କ୍ଲିନିସିଆନ୍, ହୁଜ୍ ଏଭର କ୍ଲିନିସିଆନ୍ ଯେ ଦେଖିବେ, ସେଟା ତାଙ୍କର ପ୍ରେରୋଗେଟିଭରେ ଆସିବ।
ବହୁତ ବହୁତ ଧନ୍ୟବାଦ doctor Pati, thank you very much. ବର୍ତ୍ତମାନ ସବୁଦିନ ପରି ଆମେ ବିଶ୍ୱ, ଦେଶ ଆଉ ରାଜ୍ୟ ଉପରେ ନଜର ରଖିବା। ଗତକାଲି ମୁଁ ଆପଣମାନଙ୍କୁ କହିଥିଲି 9 ଏପ୍ରିଲ ଦିନ ଏହି ସମୟରେ ସାରା ପୃଥିବୀରେ 209ଟି ସଂକ୍ରମିତ ଦେଶ ଥିଲେ ଏବଂ 2ଟି ଜାହାଜ ମହାସାଗରରେ। ଆଜି 209ରୁ ଟପି 210 ହେଇଛି, ସେଇ 2ଟି ଜାହାଜ ଏପର୍ଯ୍ୟନ୍ତ ସଂକ୍ରମିତ ଅଛନ୍ତି। ଗତକାଲି 15,23,898 ଜଣ ସଂକ୍ରମିତ ହେଇଥିଲେ। ଆଜିର ଏହି ସମୟରେ 16,10,062 ଜଣ ସଂକ୍ରମିତ ଅଛନ୍ତି। ଗତକାଲି ମୃତକଙ୍କର ସଂଖ୍ୟା ଥିଲା 88,956, ଆଜି ମୃତକଙ୍କର ସଂଖ୍ୟା ବଢ଼ି 96,365ରେ ପହଞ୍ଚିଛି। ଭାରତ ସରକାରଙ୍କ ତଥ୍ୟ ଅନୁସାରେ ଆଜି ସକାଳ 9ଟା ସୁଦ୍ଧା 6,412 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 199 ବା 199 ଜଣଙ୍କ ମୃତ୍ୟୁ ହୋଇଛି, ଯେଉଁଟା ଗତକାଲିର ନମ୍ବର ଥିଲା 5,734 ଜଣ ସଂକ୍ରମିତ ଏବଂ 166 ଜଣ ମୃତକ ଥିଲେ। ବର୍ତ୍ତମାନ ଗୋଟିଏ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ, ସେଟା ହେଲା 1 ଲକ୍ଷକୁ ପହଞ୍ଚିବାକୁ ସାରା ବିଶ୍ୱରେ, 1 ଲକ୍ଷ ସଂକ୍ରମିତ ସଂଖ୍ୟା ପହଞ୍ଚିବାକୁ ସାରା ବିଶ୍ୱରେ 3 ମାସରୁ ଉର୍ଦ୍ଧ୍ୱ ଲାଗିଥିଲା, କିନ୍ତୁ 5 ଲକ୍ଷରୁ 16 ଲକ୍ଷ ପହଞ୍ଚିବାକୁ ମାତ୍ର ଗୋଟିଏ ସପ୍ତାହ ଲାଗିଛି। ପୁଣି ଥରେ ଶୁଣନ୍ତୁ, 1 ଲକ୍ଷ ପହଞ୍ଚିବାକୁ 3 ମାସରୁ ଉର୍ଦ୍ଧ୍ୱ ଲାଗିଥିଲା, କିନ୍ତୁ 5 ଲକ୍ଷରୁ 16 ଲକ୍ଷ ଡେଇଁବାକୁ ମାତ୍ର ଗୋଟିଏ ସପ୍ତାହ ଲାଗିଛି। ଏଇଥିରୁ ଆପଣ ଜାଣିପାରୁଥିବେ ଯେ ସଂକ୍ରମଣର ଆଶଙ୍କା କେତେ ଅଛି, ଆଉ ଏଇଥିପାଇଁ ଆମକୁ ସାବଧାନ ସଚେତନ ରହିବାକୁ ପଡ଼ିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଘର ଭିତରେ ରହିବାକୁ ପଡ଼ିବ। ଗତ 24 ଘଣ୍ଟାରେ ଓଡ଼ିଶାର ସ୍ଥିତି ଉପରେ ଆମକୁ ଆଜି କହିବେ ରାଜ୍ୟ ସରକାରଙ୍କ director medical education and training doctor CBK Mohanty. ସିଏ ଆମ ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କର ଯେଉଁ ତଥ୍ୟ ରହିଛି ସେ ତଥ୍ୟ ଗୁଡ଼ିକ ଆମକୁ ସୂଚିତ କରିବେ ଏବଂ ତାଙ୍କର ମତାମତ ଦେବେ। Doctor CBK Mohanty.
ଆଜି ସୁଦ୍ଧା ମାନେ ଯେଉଁ ଯାହା ଟେଷ୍ଟ ହେଇଛି ସେଥିରେ ମୁଁ କହିବି ଯେ ଗତକାଲି ସୁଦ୍ଧା ସମୁଦାୟ ଆମେ 2841ଟି କେସ୍ ଟେଷ୍ଟ କରିଥିଲୁ। ଆଜି ଆହୁରି ଅଧିକା 408 ଟେଷ୍ଟ କରିଛୁ, ରିପୋର୍ଟକୁ ଅପେକ୍ଷା କରିଛୁ। ତେଣୁ ଆଜି ପର୍ଯ୍ୟନ୍ତ ସମୁଦାୟ 3249 ଜଣଙ୍କ ଠାରେ ଏହି ପରୀକ୍ଷା କରାଯାଇଛି। ସେମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ଆମ ପାଖରେ 48 ଜଣଙ୍କର ପଜିଟିଭ୍ ରିପୋର୍ଟ ଅଛି, ଯାହାର ଅର୍ଥ ହେଲା ସେମାନେ କରୋନା ଭାଇରସ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ତା ଭିତରୁ 2 ଜଣ ଚିକିତ୍ସା ପରେ ସେମାନେ ହସ୍ପିଟାଲରୁ ଫେରି ଯାଇଛନ୍ତି। ଜଣଙ୍କର ଦୁର୍ଭାଗ୍ୟବଶତଃ ତାର ଡେଥ୍ ହେଇଛି। ବର୍ତ୍ତମାନ ସମୁଦାୟ 44 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ଭିତରୁ 2 ଜଣ ବର୍ତ୍ତମାନ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି ବା କୃତ୍ରିମ ଶ୍ୱାସ ଯନ୍ତ୍ର ଦ୍ୱାରା ସପୋର୍ଟରେ ଅଛନ୍ତି। ତ ଏହି ପରିପ୍ରେକ୍ଷୀରେ କହିବା ଯେ ଆମର କରୋନା ଭାଇରସ ସମ୍ବନ୍ଧରେ ଜ୍ଞାନ ଗ୍ରାଜୁଆଲି ବଢ଼ି ବଢ଼ି ଚାଲିଛି, ଆମର ଏକ୍ସପିରିଏନ୍ସ ବା ଅନୁଭୂତି ବଢ଼ି ବଢ଼ି ଚାଲିଛି। ପ୍ରଥମେ ଦେଖନ୍ତୁ ଯେଉଁ ଟେଷ୍ଟିଂ ପ୍ରୋଟୋକଲଟା, ସେତେବେଳେ ନମ୍ବର ଅଫ୍ କିଟ୍ସ ଯେଉଁଟା ଟେଷ୍ଟ କରିବା ପାଇଁ ଯେଉଁ କିଟ୍ସଟା ଯେଉଁଟା ଅପରିହାର୍ଯ୍ୟ ସେଇଟା ବହୁତ କମ୍ ମିଳୁଥିଲା, କମ୍ ତିଆରି ହେଉଥିଲା। କାରଣ ଟୋଟାଲ କରୋନା ଭାଇରସ ଡିଜିଜ୍ଟା ଗଲା 5 ମାସ ହେଲା ଜଣାପଡ଼ିଲା। ଏଇ 5 ମାସ ଭିତରେ ବିଶ୍ୱର ବିଭିନ୍ନ ଲାବୋରେଟୋରୀ ସେମାନେ ଚେଷ୍ଟା କରିକି ଗ୍ରାଜୁଆଲି ଟେଷ୍ଟିଂ କାପାସିଟି ବଢ଼ାଉଛନ୍ତି।
ତେଣୁ ପ୍ରଥମର ଲକ୍ଷ୍ୟ ଥିଲା ଯେ ଆମେ କରୋନା ଭାଇରସ ସଂକ୍ରମିତ ରୋଗୀମାନଙ୍କୁ ଚିହ୍ନଟ କରିବା। କିନ୍ତୁ ଓଡ଼ିଶାରେ ଆମେମାନେ ଦେଖୁଛୁ ଯେ ଅନେକ ସଂକ୍ରମିତ ରୋଗୀ ଯେଉଁମାନଙ୍କର ପଜିଟିଭ୍ ରିପୋର୍ଟ ଆସିଛି ବା ସେମାନଙ୍କ ଦେହରେ କରୋନା ଭାଇରସ ଚିହ୍ନିତ ହେଇଛି, ସେମାନଙ୍କ ଦେହରେ କୌଣସି ଲକ୍ଷଣ ନାହିଁ। ବର୍ତ୍ତମାନ ଏଇସବୁ ଜିନିଷକୁ ଆମେ ଯଦି ଅନୁଶୀଳନ କରିବା, ତାହେଲେ ଆମ ମନରେ ଗୋଟେ ପ୍ରଶ୍ନ ଉଠିବ ଯେ ଆମେ ଆମର ଟେଷ୍ଟିଂ କାପାସିଟିଟା ବଢ଼େଇବା ନା ନାହିଁ। ଏହାକୁ ଲକ୍ଷ୍ୟ ରଖିକିରି ଆମ ରାଜ୍ୟ ସରକାର ସବୁମନ୍ତେ ଚେଷ୍ଟା କରୁଛନ୍ତି ଯେ ଆମର ଯେମିତି ଟେଷ୍ଟିଂ କାପାସିଟି ବଢ଼ିବ। RMRC ଆଉ ଯେଉଁଟା ଯାହା କହିଲେ ଡକ୍ଟର ପତି, ସେମାନେ କୋବାସ୍ ମେସିନ୍ଟାକୁ ଆଜି ଇନଷ୍ଟଲେସନ୍ କରିଛନ୍ତି, ଟେଷ୍ଟ ରନ୍ କରୁଛନ୍ତି। ତେଣୁ ଆସନ୍ତାକାଲିଠାରୁ ସେମାନେ ପ୍ରାୟ 700ରୁ 1000 ଅଧିକା କେସ୍ କରିପାରିବେ। ତେଣୁ ଆମର ବର୍ତ୍ତମାନ ସୁଦ୍ଧା ଯାହା ବି 300 କାପାସିଟି ଅଛି, ସେ ବି ଯଦି ଚାହାନ୍ତି ତାହେଲେ ଆମେ ତାକୁ 1000 କ'ଣ 1300 ଯାଇ ନେଇଯାଇପାରିବା, 1300 ଯାଇ ନେଇପାରିବା। ସେ ବି ଯାହା କହୁଥିଲେ, ତାଙ୍କର ମ୍ୟାକ୍ସିମମ୍ ସେମାନେ ବି ସେଇ କୋବାସ୍ ମେସିନ୍ରେ କେବଳ 1400 କେସ୍ କରିପାରିବେ ସମୟକ୍ରମେ। ତା ଛଡ଼ା ଆଜି ବି ଆପଣ ଜାଣିଛନ୍ତି ଯେ ବ୍ରହ୍ମପୁର ଆଜି ସେ ବିଷୟରେ ମାନେ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ପାଇଛି, ILS Bhubaneswar approval ପାଇଛି, ସେଠୁ ବି ଆମେ କିଛି କେସ୍ କରିପାରିବା। ତା ଛଡ଼ା ଅନ୍ୟାନ୍ୟ 6ଟି ଅନୁଷ୍ଠାନ ମଧ୍ୟ ଆବେଦନ କରିଛନ୍ତି ରେଜିଷ୍ଟ୍ରେସନ ପାଇଁକି। ସେମାନଙ୍କୁ ଯଦି ରେଜିଷ୍ଟ୍ରେସନ ମିଳିଯାଏ, ତାହେଲେ ଆମର ଟେଷ୍ଟିଂ କାପାସିଟି ଆହୁରି ବଢ଼ିଯିବ। ତା ଛଡ଼ା ଏଇ ଟେଷ୍ଟଟା ପ୍ରଥମେ RT-PCR ହେଉଥିଲା, ସିଏ ବି ଏପର୍ଯ୍ୟନ୍ତ ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ଅଛି, ସେଇଟା କନଫର୍ମେଟରୀ ଟେଷ୍ଟ। କିନ୍ତୁ ସେଇଟା ସମୟ ସାପେକ୍ଷ, ବ୍ୟୟବହୁଳ। କ୍ୟାପାସିଟି ଦିନକୁ ଗୋଟେ ମେସିନ୍ରେ, ନର୍ମାଲ RT-PCR ମେସିନ୍ରେ 40 ପର୍ଯ୍ୟନ୍ତ କରିହେବ। ତେଣୁ ଯେତେ ଚେଷ୍ଟା କଲେ ବି ଆଉ RT-PCR କରିବା ପାଇଁ ସ୍ପେସିଫିକ୍ ବାୟୋସେଫ୍ଟି ଲାବୋରେଟୋରୀ ଦରକାର, ଯେଉଁଠିକି ସବୁଠାରେ ସ୍ଥାପନ କରିବା ସମ୍ଭବ ନୁହେଁ। ସେତିକି ମ୍ୟାନ୍ ପାୱାର, ମେସିନ୍ ତାକୁ ଚଳାଇବା ପାଇଁ ବି ମ୍ୟାନ୍ ପାୱାର ଜେନେରେଟ୍ କରିବାକୁ ପଡ଼ିବ। That is advance test. ତେଣୁ ଗଲା ସପ୍ତାହରେ କିଛି ଆଣ୍ଟିବଡି ବେସ୍ଡ ଟେଷ୍ଟ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି ବା ICMR ଅନୁମୋଦନ କରିଛନ୍ତି। ଯଦି ସେଇ ରାପିଡ଼ ଟେଷ୍ଟ ଗୁଡ଼ା ଆମେ ବ୍ୟବହାର କରିବା, ତାହେଲେ ଖୁବ୍ ସହଜରେ ସହଳ ଆଉ ଚଞ୍ଚଳ ଚଞ୍ଚଳ ଆମେ ଟେଷ୍ଟ କରିଦେଇପାରିବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବିଭିନ୍ନ ରାଜ୍ୟରୁ ଆମ ରାଜ୍ୟକୁ ଲକ୍ଷ ଲକ୍ଷ ଲୋକ, ଲକ୍ଷାଧିକ ଲୋକ ଫେରିଛନ୍ତି। ଯେତେବେଳେ ଲକଡାଉନ୍ ଉଠିଯିବ, ଆମେ ବି ଆଶା କରୁଛୁ ଆହୁରି ଲକ୍ଷ ଲକ୍ଷ ଲୋକ ଫେରିବେ, ମେନି ମୋର୍ସ। ସେତେବେଳେ ଗୋଟେ ପୋଟେନ୍ସିଆଲ ରିସ୍କ ଗ୍ରୁପଟେ ସବୁବେଳେ ଓଡ଼ିଶାକୁ ଆସିବେ ବାହାର ଷ୍ଟେଟ୍ରୁ, ଯେଉଁଠିକି ଅଧିକା ପରିମାଣରେ କୋଭିଡ଼ ଦେଖାଯାଉଛି, ରୋଗ ଦେଖାଯାଉଛି। ଆଚ୍ଛା, ବର୍ତ୍ତମାନ ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ଗୋଟେ ବାହାରୁ କେରଳକୁ କିଏ ଆସିଲେ ସେମାନଙ୍କୁ ଗାଁ ଲୋକ ଗାଁରେ ପୂରେଇ ଦେଉନାହାନ୍ତି। ତେଣୁ ସରକାରଙ୍କ ଉପରେ ବୋଝ ପଡ଼ୁଛି କ'ଣ, ତାଙ୍କୁ ଆମେ ଗୋଟେ ଫ୍ୟାସିଲିଟି ରଖିବୁ, ତାଙ୍କ ପାଇଁ ଖର୍ଚ୍ଚ କରିବୁ, ସବୁ କରିବୁ, 14 ଦିନ ରହିବେ। ସେମାନେ ତାଙ୍କୁ ଘରକୁ ଫେରିବା ପାଇଁକି ସେମାନେ ତାଙ୍କ ପକ୍ଷରେ ସମ୍ଭବ ହେଉନି। ସେମାନେ ମାନସିକ ଅସନ୍ତୁଳିତ ଅବସ୍ଥାରେ ରହୁଛନ୍ତି। ତେଣୁ ଆମେ ଯଦି ରାପିଡ଼ ଟେଷ୍ଟଟା କରିଦେବା, ନେଗେଟିଭ୍ ପାଇଯିବା ଆମେ, ତେଣୁ ଗୋଟେ ମ୍ୟାକ୍ସିମମ୍ ନମ୍ବର କେସ୍ ଲୋକଙ୍କୁ ତାଙ୍କ ଘରକୁ ଫେରିବାର ସୁଯୋଗ ସୃଷ୍ଟି କରିଦେଇପାରିବା। ଯେତିକି ଲୋକଙ୍କର ପଜିଟିଭ୍ ଆସିବ, ସେମାନେ ପ୍ରୋବେବଲ୍ ପଜିଟିଭ୍ ହେଇପାରନ୍ତି, ତାଙ୍କୁ କନଫର୍ମ ଟେଷ୍ଟ କରିବା। ତେଣୁ ଆମ ପାଇଁକି RTP ଦେଖନ୍ତୁ, ଏପର୍ଯ୍ୟନ୍ତ ଆମେ 3200 ଟେଷ୍ଟ କଲେଣି RT-PCR, ମାତ୍ର 48 ଜଣଙ୍କ ଠାରେ ପଜିଟିଭ୍ ପାଇଛନ୍ତି। ନେଗେଟିଭ୍ ସଂଖ୍ୟା କେତେ? ଏଇମାନଙ୍କୁ ଯଦି ଆମେ ସ୍କ୍ରିନ୍ କରିଥାନ୍ତେ, ତାହେଲେ ପ୍ରାୟ 3000 ଲୋକଙ୍କୁ ହସ୍ପିଟାଲରେ ରହିବାକୁ ପଡ଼ିନଥାନ୍ତା ବା ବାହାରେ ରହିବାକୁ ଅନୁଷ୍ଠାନରେ, କୌଣସି ଅନୁଷ୍ଠାନରେ ରହିବାକୁ ପଡ଼ିନଥାନ୍ତା। ସେହି ହିସାବରେ ପ୍ରଥମେ ଆମର ସାମାଜିକ କର୍ତ୍ତବ୍ୟ ଲୋକଙ୍କୁ ତାଙ୍କ ଘରକୁ ଫେରିବାକୁ ସୁଯୋଗ ଦେବା, ତାଙ୍କୁ ଆଡ଼ଭାଇସ୍ କରିବା ଯେ ସେମାନେ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ। ସେଥିରେ ସରକାରଙ୍କ ଉପରେ ବହୁତ ବୋଝ କମିଯିବ, କାରଣ ସେ ଲକ୍ଷ ଲକ୍ଷ ଲୋକଙ୍କୁ ରହିବାର ଖାଇବାର ସୁବିଧା ଯୋଗାଇ ଦେବାଟା ବାହାରେ ବହୁତ କଷ୍ଟ। ଏକ ଦୁଇରେ ଗୋଟେ ନର୍ମାଲ ଲୋକକୁ କ୍ୱାରେଣ୍ଟାଇନ୍ କରିବେ 14 ଦିନ, ବହୁତ ଦୂରରୁ ଘରକୁ ଫେରିଛି, ତାକୁ କହିବେ ଗାଁ ଲୋକ ଘରେ ପୁରେଇବେନି, ଘର ଲୋକ ପୁରେଇବେନି, କହିବେ ଯେ ଟେଷ୍ଟ ନେଗେଟିଭ୍ ହେଲେ ଆମେ ଘରେ ପୁରେଇବୁ, ଯେଉଁଟାକି ଆପଣ ସମ୍ବାଦପତ୍ର ବା ମିଡ଼ିୟମରୁ ଜାଣୁଥିବେ। ତେଣୁ ଏଇଟା ହେବ, ମାନେ ଯଦି ଆମେ ରାପିଡ଼ ଟେଷ୍ଟଟାକୁ ଆପଣେଇ ନେବା, ତାହେଲେ ଏଇଟା ବହୁତ ହେଲ୍ପଫୁଲ୍ ହେବ ଟୁ the persons. ସେଇ ବ୍ୟକ୍ତିମାନଙ୍କୁ ପରିଶ୍ରମ, ସେମାନେ ଘରକୁ ଫେରିପାରିବେ ଏବଂ ସରକାର ଉପରେ ବୋଝ କମିଯିବ। ତେଣୁ ଆମର ଯେତିକି ମ୍ୟାନ୍ ପାୱାର ଅଛି ବା ହ୍ୟୁମାନ୍ ରିସୋର୍ସ ଅଛି, ଆମେ ଯେଉଁମାନେ କି କୋଭିଡ଼ ପଜିଟିଭ୍ କେସ୍ ବାହାରିବେ, ତାଙ୍କ ପଛେ ଲଗେଇଦେବେ। ଏ କୋଭିଡ଼ଟା ତ ନୂଆ ରୋଗ, ହସ୍ପିଟାଲ ଯେତିକି ଅଛି that was relate just sufficient ଥିଲା। ତେଣୁ ଏଇ ଯେଉଁ ଆଡ଼ିସନାଲ୍ ବା ଅଧିକ ରିକ୍ୱାରମେଣ୍ଟଟା ହେଲା, ତାକୁ ଆମେ ସେତିକି ଆମର ଯେତିକି ସମ୍ବଳ ଅଛି ତାରି ଭିତରେ ଆମେ ମ୍ୟାନେଜ୍ କରିବାକୁ ଚେଷ୍ଟା କରୁଛୁ। ତେଣୁ ସେଇଟା ବେଟର ରାସନାଲାଇଜେସନ୍ ହେବ। ତେଣୁ ଆମେ କୋଭିଡ଼ ସଂକ୍ରମିତ ରୋଗୀଙ୍କ ପାଇଁକି ଅଧିକ ଧ୍ୟାନ ଦେଇପାରିବୁ। ସେଇଟା ହେବ ସବୁଠାରୁ। କେବଳ ଯେ ବିଜ୍ଞାନସମ୍ମତ ଭାବରେ ସେତିକି ନେବା ସେଇଟା ଉଚିତ ନୁହଁ। ତେଣୁ ଯେତେବେଳେ ସେଇ ଯୋଗୁଁ ଆମର ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି ଯେ ପ୍ରାୟ 2 ଲକ୍ଷ ଲୋକଙ୍କ ପାଇଁକି ଏଇ ରାପିଡ଼ ଟେଷ୍ଟ କରିବେ ଏବଂ ଯେଉଁମାନେ ନେଗେଟିଭ୍ ବାହାରିବେ ସେମାନଙ୍କୁ ତାଙ୍କ ଘରକୁ ଫେରିବାକୁ ସୁଯୋଗ ଦେବେ ଏବଂ ଘରେ ନିଶ୍ଚୟ କମ୍ଫର୍ଟେବଲ୍। ଗୋଟେ ନର୍ମାଲ ଲୋକକୁ ଆମେ ଯଦି କ୍ୱାରେଣ୍ଟାଇନ୍ ରୁମ୍ରେ ରଖିବା ଫର୍ 14 ଦିନ, ଘରକୁ ଫେରି ପାରୁନି, କେତେ ଦୂର ଯେ ତା'ର ମେଣ୍ଟାଲ ଷ୍ଟ୍ରେନ୍ ପଡ଼ିବ ଆପଣମାନେ ଅନୁମାନ କରନ୍ତୁ। ଗୋଟା ହେଉଛି ସେ ଗୋଟେ ଏକାନ୍ତ ଭାବରେ ରହିବ, ଡିପ୍ରେସନ୍ ରହିବ, ଇରିଟେବିଲିଟି ରହିବ। ଇଭିନ୍ ଆପଣମାନେ ଜାଣିଥିବେ ଯେ ଏଇ ଗୋଟେ କ୍ୱାରେଣ୍ଟାଇନ୍ ହୋମ୍ରେ କେଇ ଦିନ ତଳେ ଜଣକୁ ସୁଇସାଇଡ଼୍ ବି କରିଛନ୍ତି। ତେଣୁ ଏଗୁଡ଼ାକୁ ଆଭଏଡ଼ କରିବାକୁ ହେଲେ ଲୋକଙ୍କୁ ମୋର ଏନ୍ଜୟେବୁଲ୍ ଆଣ୍ଡ କମ୍ଫର୍ଟେବଲି ରଖିବାକୁ ହେଲେ ଏଇଟାକୁ ଆମକୁ ନେବାକୁ ପଡ଼ିବ। ଆଉ ଓଡ଼ିଶା ସମ୍ଭବତଃ ପ୍ରଥମ ରାଜ୍ୟ, ସିଏ ବି ରାପିଡ଼ ଟେଷ୍ଟ ମାଧ୍ୟମରେ ଏଇ ଟେଷ୍ଟଟାକୁ କମ୍ୟୁନିଟିରେ ବା ଅନ୍ୟମାନଙ୍କ ପାଖରେ ସହଜରେ ଏବଂ ଚଞ୍ଚଳ ପହଞ୍ଚାଇବା ପାଇଁକି ଚେଷ୍ଟା କରୁଛି। ଏତିକି କହିକି ରହିଲି।
ଧନ୍ୟବାଦ ଡକ୍ଟର ମହାନ୍ତି, ବହୁତ ବଢ଼ିଆ ବୁଝେଇଲେ। ଆଉ ଆଗକୁ ଆପଣଙ୍କର ବ୍ରିଫିଂ ଉପରେ ବି ଆମର ଏକ୍ସପେକ୍ଟେସନ ରହିବ। Thank you very much for today. ବହୁତ ବହୁତ ଧନ୍ୟବାଦ। ଆଜି ସମୟ ସରି ଆସୁଛି, ତେଣୁ ଯିବା ଆଗରୁ ମୁଁ ଆପଣମାନଙ୍କୁ ଦୁଇଟି ଜିନିଷ କହିବି। ଗୋଟିଏ ହେଲା ଯେ ବିବିସି ବା ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନଙ୍କ କହିବା ଅନୁସାରେ 2015ର ଏକ ଆନ୍ତର୍ଜାତିକ ସର୍ଭେରେ ଦେଖାଯାଇଛି ଯେ ପ୍ରତିଦିନ, ପ୍ରତିଟି ଦିନ ହାରାହାରି ଘଣ୍ଟାକୁ ଆମେ 23 ଥର ମୁହଁକୁ ହାତ ଲଗେଇଥାଉ। ହାରାହାରି ପ୍ରତିଦିନ ଆମେ, ଆପଣ, ମୁଁ ମୁହଁକୁ ହାତ 23 ଥର ନେଇଥାଉ। ତା ମାନେ ହେଲା, ଧରନ୍ତୁ ଆପଣ 8 ଘଣ୍ଟା ଶୋଉଛନ୍ତି ଆଉ 16 ଘଣ୍ଟା ଆପଣ ଯେମିତି ଦୈନନ୍ଦିନ ଭାବରେ ଚଳୁଛନ୍ତି, ସେ 16 ଘଣ୍ଟାରେ ଆପଣ 368 ଥର ମୁହଁରେ ହାତ ଦେଉଛନ୍ତି। ଏଥିରୁ ଆପଣ ଜାଣୁଥିବେ ଯେ ଆଜିର ପରିସ୍ଥିତିରେ ସଂକ୍ରମଣର କେତେ ବେଶୀ ଆଶଙ୍କା ରହିପାରେ, ଯେଉଁଥିପାଇଁ ଆମେ କହୁଛୁ ମାସ୍କ ପିନ୍ଧନ୍ତୁ। ମାସ୍କ ପିନ୍ଧିଲେ ଆପଣ ଅଜାଣତରେ ମୁହଁକୁ ହାତ ଉଠେଇବେନି, ଆଉ ମୁହଁରୁ ହିଁ ଏବଂ ନାକରୁ ହିଁ ସଂକ୍ରମଣର ସବୁଠୁ ବେଶୀ ଆଶଙ୍କା ରହୁଛି। ତେଣୁ ଯେଉଁ ମାସ୍କ ଉପରେ ଆଇନ ଲାଗୁ ହେଲା, ଏଟା କେଡ଼େ ବଡ଼ ଜିନିଷ ସେଟା ଆମକୁ ହୃଦୟଙ୍ଗମ କରିବାକୁ ପଡ଼ିବ। ଏଟା କେବଳ ଆଇନ କାନୁନ କଥା ନୁହଁ। 368 ଥର ଆପଣ ନିଜକୁ ଗୋଟେ ରିସ୍କରେ ପକାଉଛନ୍ତି। ତେଣୁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହି ଜରୁରୀ ଯେ ଆମେ ମାସ୍କକୁ ନିଶ୍ଚିତ ଭାବରେ ପିନ୍ଧିବା। ଦ୍ୱିତୀୟ ଜିନିଷ ଆପଣମାନଙ୍କୁ କହିବି, ଜିନିଷଟି ଆମକୁ ଆମ ନଜରକୁ ଆଣିଛନ୍ତି ଦର୍ଶକ ଶ୍ରୀମତୀ ଅରୁନ୍ଧତୀ ବେଜ। ସିଏ ଗୋଟିଏ ସୁନ୍ଦର ଜିନିଷ ଆମକୁ କହିଛନ୍ତି। ଆମେ ଯେତେବେଳେ ବଜାରକୁ ଯାଉଛୁ, ହୁଏତ ସାମାଜିକ ଦୂରତ୍ୱ ବଜାୟ ରଖୁଛୁ। ଅନେକ ଜାଗାରେ ଲୋକ ସଚେତନ ହେଲେଣି, ସାମାଜିକ ଦୂରତ୍ୱ ବଜାୟ ରଖୁଛନ୍ତି, କିନ୍ତୁ ଗୋଟେ ପୁରୁଣା ଅଭ୍ୟାସ ରହୁଛି। ପୁରୁଣା ଅଭ୍ୟାସଟା କ'ଣ? ଆଳୁ କିଲେ ବା ଅଧ କିଲୋ ବାଇଗଣ ପାଇଁ ଆମେ ସବୁବେଳେ ସବୁତକ ପରିବା ଆଗ ଘାଣ୍ଟୁ। ଏଟା ଆମର ଗୋଟେ ପୁରୁଣା ଅଭ୍ୟାସ ଅଛି। ଆଉ ଗୋଟି ଗୋଟି କରି ପରିବା ବାଛୁ। ଗୋଟେ ବାଇଗଣ ନେବା ଆଗରୁ ମୁଁ 5ଟା ବାଇଗଣକୁ ଟିପିକି ଦେଖେ ଆଗ। ବର୍ତ୍ତମାନ ସମୟରେ ଆମେ ଯଦି ପରିବା ଦୋକାନରେ ପରିବା ଘାଣ୍ଟିବା, ତାହେଲେ ସଂକ୍ରମଣର ଆଶଙ୍କା କେତେ ବଢ଼ିଯିବ ସେଟା ଥରେ ଭାବିବାର କଥା। ମୋର ଆପଣମାନଙ୍କୁ ଅନୁରୋଧ, ବାଇଗଣରେ ପୋକଟିଏ ପଛେ ଥାଉ, ଭୂତାଣୁ ନଥାଉ। ତେଣୁ ଏବେଠୁ ଯେତେବେଳେ ଆପଣ ପରିବା ପାଇଁ ଯାଉଛନ୍ତି, କେବଳ ସାମାଜିକ ଦୂରତ୍ୱ ବଜାୟ ରଖିବେ ତା ନୁହଁ, ଦୟାକରି ସେ ପରିବା ବିକାଳି ଭାଇଟି କି ଭଉଣୀଟିକୁ ସମ୍ମାନ ଦିଅନ୍ତୁ। ସିଏ ବାଛିକିରି ଦଉ, ଆପଣ ନେଇକି ଯାଆନ୍ତୁ। ପଛେ ଘରେ ପୋକଟିଏ ଥିବ ତାକୁ କାଟିକି ଫୋପାଡ଼ି ଦେବା, ଭୂତାଣୁଟିଏ ଥିଲେ ସାରା ପରିବାର ଆଶଙ୍କିତ ହେବେ, ସାରା ପରିବାରଙ୍କର ଆପଣ ରିସ୍କକୁ ବଢ଼େଇ ଦେଉଛନ୍ତି। ଆସନ୍ତାକାଲି ଓଡ଼ିଶାର ଗାଁ ଗହଳି ପଞ୍ଚାୟତରେ ଆମର କିଭଳି ଭାବରେ ପ୍ରସ୍ତୁତି ଜାରି ରହିଛି ତା ବିଷୟରେ ବିସ୍ତୃତ ଭାବରେ କଥା ହେବା। ଆମ ସାଙ୍ଗରେ ରହିବେ ଅତିରିକ୍ତ ଶାସନ ସଚିବ ଶ୍ରୀଯୁକ୍ତ ଦେବରଞ୍ଜନ ସିଂ।
କାଲି ପର୍ଯ୍ୟନ୍ତ ଘରେ ରହନ୍ତୁ, ନିରାପଦ ରହନ୍ତୁ, ସୁରକ୍ଷିତ ରହନ୍ତୁ, ସୁସ୍ଥ ରହନ୍ତୁ। କାଲି 4:30 ବେଳେ ପୁଣି ଆପଣମାନଙ୍କ ସାଙ୍ଗରେ ଭେଟ ହେବ। ନମସ୍କାର।